ସମ୍ବିଧାନ ହତ୍ୟା ଦିବସ-୨୦୨୫ର ଏ ଆୟୋଜନ ଅବସରରେ ଏଠାରେ ଉପସ୍ଥିତ ଥିବା ଆମ ସମସ୍ତଙ୍କର ଅତି ଆପଣାର, 4.5 କୋଟି ଓଡ଼ିଆଙ୍କର ନେତୃତ୍ୱ ନେଉଥିବା ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ, ମୁଁ ସ୍ୱାଗତ କରୁଛି ଏ ବିଶେଷ କାର୍ଯ୍ୟକ୍ରମକୁ। ମୁଁ ଆପଣମାନଙ୍କର ସଦୟ ଅବଗତି ନିମନ୍ତେ ଜଣାଇ ଦେବାକୁ ଚାହୁଁଛି, ଇଏ ଯେଉଁ 50 ବର୍ଷ ପୂର୍ତ୍ତି ପାଳନ ହେଉଛି, ଏହାକୁ ଏକ ବର୍ଷ ବ୍ୟାପୀ ପାଳନ କରିବା ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ଏହାର ଓଡ଼ିଶାରେ କେଉଁଭଳି ଭାବରେ ଲୋକତନ୍ତ୍ର ସେନାନୀମାନଙ୍କୁ ଉଚିତ ସମ୍ବର୍ଦ୍ଧନା ପ୍ରଦାନ କରିହେବ, କେଉଁଭଳି ଭାବରେ ସରକାର ଯେଉଁ ସମ୍ମାନ ରାଶି ଘୋଷଣା କରିଛନ୍ତି ତାହା ସଠିକ ଭାବରେ ସେମାନଙ୍କ ପାଖରେ ପହଞ୍ଚି ପାରିବ, କେଉଁଭଳି ଭାବରେ ଯେଉଁ ଉତ୍ତର ପିଢ଼ି ରହିଲେ ସେମାନେ ଏ ବିଶେଷ ପରିସ୍ଥିତି କେଉଁଭଳି ଭାବରେ ସେ ସମୟର ଜନଜୀବନକୁ ଆଚ୍ଛାଦିତ କରିଥିଲା ତାହାକୁ ଜାଣିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଏକ ସ୍ୱତନ୍ତ୍ର ବୈଠକ ଡକାଇ ତାର ଅଧ୍ୟକ୍ଷତା କରିକି ପୁରା ଏକ ବର୍ଷର ରୋଡ଼ମ୍ୟାପ୍ ପ୍ରସ୍ତୁତ କରିଥିଲେ। ମୁଁ କୃତଜ୍ଞ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ। ଏଠାରେ ଉପସ୍ଥିତ ଅଛନ୍ତି ମାନ୍ୟବର ମନ୍ତ୍ରୀ ଆଇନ, ପୂର୍ତ୍ତ, ଅବକାରୀ ବିଭାଗ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ। ତାଙ୍କର ପିତା ପୂର୍ବତନ ରାଜ୍ୟପାଳ ଶ୍ରୀଯୁକ୍ତ ବିଶ୍ୱଭୂଷଣ ହରିଚନ୍ଦନ ମହୋଦୟ ଇଏ ଜରୁରୀକାଳୀନ ସ୍ଥିତିର ନିଜେ ଯେଉଁଭଳି ଭାବରେ ସାମ୍ନା କରିଛନ୍ତି, ନେତୃତ୍ୱ ନେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ଓଡ଼ିଶାର ରାଜନୈତିକ ପାଣିପାଗରେ ତାର ପ୍ରଭାବ ବିସ୍ତାର କରିଛନ୍ତି, ବୋଧହୁଏ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ହରିଚନ୍ଦନ ସେ କଥାକୁ ଯେତେବେଳେ ଛୋଟ ଥିବେ ମର୍ମେ ମର୍ମେ ଅନୁଭବ କରିଛନ୍ତି ଏବଂ କେଉଁଭଳି ଭାବରେ ଲୋକତନ୍ତ୍ର ସେନାନୀମାନଙ୍କୁ ଉଚିତ ସମ୍ମାନ ଦେଇହେବ ନିଜର ପ୍ରତ୍ୟକ୍ଷ ଏବଂ ପରୋକ୍ଷ ସହଯୋଗ ପ୍ରଦାନ କରୁଛନ୍ତି। ଉପସ୍ଥିତ ଅଛନ୍ତି ମାନ୍ୟବର ବିଧାୟକ ଏକାମ୍ର, ଜଣେ ସଂସ୍କୃତି ସମ୍ପନ୍ନ ବ୍ୟକ୍ତିତ୍ୱ ବଡ଼ ଭାଇ ବାବୁ ସିଂ ମହୋଦୟ ଏବଂ ମୁଁ କୃତଜ୍ଞତା ଜ୍ଞାପନ କରୁଛି, ସ୍ୱାଗତ ମଧ୍ୟ କରୁଛି ଏ ମଞ୍ଚରୁ ଲୋକତନ୍ତ୍ର ସେନାନୀମାନଙ୍କର ପ୍ରତିନିଧି ଭାବରେ ଯାହାଙ୍କୁ ଆମେ ମଞ୍ଚରେ ତିନି ଜଣଙ୍କୁ ପାଇଛନ୍ତି, ଅତି ସମ୍ମାନନୀୟ ଆମର ମାର୍ଗଦର୍ଶକ କୃଷ୍ଣ ବାବୁ, ବିମ୍ବାଧର ବାବୁ ଏବଂ କାହ୍ନୁ ବାବୁ, ମୁଁ ପ୍ରଣାମ ଜଣାଉଛି। ଆପଣମାନଙ୍କର ସେ ସମୟର ଯେଉଁ ଅବଦାନ, ଯୋଗଦାନ, ତାହା ଆଜି ଇଏ ଜାତି କୃତଜ୍ଞ ଭାବରେ ମନେ ରଖିଛି। ଆଜି ଉତ୍ତର ପିଢ଼ି ସେ କଥାକୁ ମନେ ରଖିଛନ୍ତି ଏବଂ ଆଜି ଯେଉଁ 50 ବର୍ଷ ପାଳନ ଆଜ୍ଞା କରାଯାଉଛି, କେହି କେହି ଏହାକୁ ସୁବର୍ଣ୍ଣ ଜୟନ୍ତୀ ବି କୁହନ୍ତି, କିନ୍ତୁ ସୁବର୍ଣ୍ଣ ଜୟନ୍ତୀ ଆମେ ଗୋଟେ କଥାରେ ଖୁସି ବ୍ୟକ୍ତ କରିକି ମନାନ୍ତି, କିନ୍ତୁ ଆଜି ଆମେ 50 ବର୍ଷ ପାଳନ କରୁଛନ୍ତି ସେ ଐତିହାସିକ ଭୁଲର, ଯେଉଁ ଐତିହାସିକ ଭୁଲକୁ ତତ୍କାଳୀନ ସରକାର, ତତ୍କାଳୀନ ପ୍ରଧାନମନ୍ତ୍ରୀ କରିଥିଲେ। ଏବଂ ମଣିଷ ଆଜ୍ଞା ଅନ୍ୟ ଭୁଲରୁ ଶିଖେ, ନିଜ ଭୁଲରୁ ଜୀବଜନ୍ତୁ ଶିଖନ୍ତି, ମଣିଷ ଅନ୍ୟ ଭୁଲରୁ ଶିଖେ। ଯେଉଁ ଭୁଲ 50 ବର୍ଷ ତଳେ କରାଯାଇଥିଲା, ଅନ୍ତତଃ ପକ୍ଷେ ଆଗାମୀ 50 ବର୍ଷ ଯାଏଁ ସେଭଳିଆ ଐତିହାସିକ ଭୁଲ ନ କରାଯାଉ, ଏ କଥାକୁ ଉତ୍ତର ପିଢ଼ି ଭିତରେ ଉନ୍ମେଷ କରିବା ପାଇଁ ଆଜି ଏ ପ୍ରୟାସ ଅଛି। ଆପଣମାନଙ୍କ ନିକଟରେ ମୁଁ କୃତଜ୍ଞତା ଜ୍ଞାପନ କରିବି। ଓଡ଼ିଶାର କୋଣ ଅନୁକୋଣରୁ ଆପଣମାନେ ଆସିଛନ୍ତି। ଖୁବ୍ କମ୍ ସମୟ ଭିତରେ ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗ, ଗୃହ ବିଭାଗ ଠାରୁ ଆରମ୍ଭ କରିକି ଆଇନ ବିଭାଗ ପର୍ଯ୍ୟନ୍ତ, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଠାରୁ ଆରମ୍ଭ କରିକି ହସ୍ତଶିଳ୍ପ ହସ୍ତତନ୍ତ ବିଭାଗ ପର୍ଯ୍ୟନ୍ତ ସମସ୍ତେ ଏଥିରେ ନିଜର ସମନ୍ୱୟ ପ୍ରଦାନ କରିକି ଏ ପୂଜ୍ୟ ପୂଜାର କାର୍ଯ୍ୟକ୍ରମକୁ ଆଗକୁ ନେଇଛନ୍ତି। ସମସ୍ତଙ୍କୁ, ବିଭାଗୀୟ ସଚିବମାନଙ୍କ ଠାରୁ ଆରମ୍ଭ କରି ବିଭାଗୀୟ ଅଧିକାରୀ, କର୍ମଚାରୀ ଏବଂ ଏ ମଞ୍ଚ ସମ୍ମୁଖରେ ଉପସ୍ଥିତ ଥିବା ସମସ୍ତ ଲୋକତନ୍ତ୍ର ସେନାନୀ, ତାଙ୍କ ସହିତ ଆସିଥିବା ତାଙ୍କର ପରିବାରବର୍ଗ, ପ୍ରେସ୍ ଓ ମିଡ଼ିଆର ବନ୍ଧୁଗଣ, ସମସ୍ତ ସୁଧୀବୃନ୍ଦଙ୍କୁ ଆଜି ଏ ବିଶେଷ କାର୍ଯ୍ୟକ୍ରମରେ ମୁଁ ସ୍ୱାଗତ କରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।
ଅଶେଷ ଧନ୍ୟବାଦ ମାନନୀୟ ମନ୍ତ୍ରୀ ମହୋଦୟ। ସମ୍ବିଧାନ ହତ୍ୟା ଦିବସ ପାଳନ କେବଳ ଏକ ଐତିହାସିକ ସ୍ମୃତି ନୁହେଁ, ବରଂ ଏହା ଜନସତର୍କତା ଓ ସମ୍ବିଧାନ ପ୍ରତି ଦାୟିତ୍ୱର ଅନୁଭୂତିକୁ ସ୍ପଷ୍ଟ କରିଥାଏ। ଏହାଦ୍ୱାରା ଆମେ ହୃଦୟଙ୍ଗମ କରିପାରିବା ଯେ ଗଣତନ୍ତ୍ର ଓ ସାମ୍ବିଧାନିକ ଅଧିକାରଗୁଡ଼ିକ ସୁରକ୍ଷିତ ରଖିବା ଆମ ସମସ୍ତଙ୍କର ଦାୟିତ୍ୱ। ଆପଣ ସମସ୍ତଙ୍କୁ ପୁନର୍ବାର ସେହି ସମ୍ପର୍କରେ ଜଣାଇ ଦେବା ପାଇଁ ଆମ ପାଖରେ ଏକ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରସ୍ତୁତ ଚଳଚ୍ଚିତ୍ର ଅଛି, ଯାହାକୁ ଏବେ ସମୟ ଆସିଯାଇଛି ପ୍ରଦର୍ଶିତ କରାଯିବ। ସମସ୍ତଙ୍କୁ ଅନୁରୋଧ କରିବି ମଞ୍ଚ ପ୍ରତି ନିଜର ଆଭିମୁଖ୍ୟ ରଖିବେ।
Good morning, good morning.
Sir, ये संविधान हत्या दिवस क्या है?
सर, पर आपने तो कहा था कि कॉन्स्टिट्यूशन सुप्रीम है, तो उसकी हत्या कौन कर सकता है?
लगता है सर से कोई स्पेलिंग मिस्टेक हो गई है।
मिस्टेक मुझसे नहीं, 1975 में इस देश को चलाने वालों से हुई, जिसकी सोच में डेमोक्रेसी के लिए जरा भी रिस्पेक्ट नहीं थी। बच्चों, भारत को आज विश्व में मदर डेमोक्रेसी कहा जाता है। हजारों वर्षों से हमारी परंपरा लोक शक्ति की तरह है। और अरे हाँ विशाल, अंदर से मेरा लैपटॉप लेके आओ। तो बच्चों, 1947 में हम आजाद हुए, फिर डॉक्टर भीमराव आंबेडकर जी ने हमें हमारा संविधान दिया।
पर सर, संविधान की हत्या कैसे हुई?
तुम्हें बहुत जल्दी है, रुको जरा, सब्र करो। लगता है तुम लोगों को अच्छी तरह समझाने के लिए मुझे जरा पीछे जाना पड़ेगा। अरे बैठो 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 बैठो। अरे वाह, ये लो लैपटॉप भी आ गया। देखो बच्चों, 1971 में प्रधानमंत्री इंदिरा गांधी थी। उन्होंने चुनाव प्रचार के दरमियान अपने चुनाव क्षेत्र रायबरेली में अपने फायदे के लिए सरकारी मशीनरी का गलत इस्तेमाल किया और वो अदालत में साबित भी हुआ। और 12 जून 1975 को इलाहाबाद हाईकोर्ट ने प्रधानमंत्री इंदिरा गांधी को दोषी करार दिया।
ओह, तो उन्हें सजा मिली क्या?
मिली ना, कोर्ट ने 6 साल के लिए उनके चुनाव लड़ने पर रोक लगा दी।
तो फिर वो पीएम नहीं रही?
अरे श्रीमती गांधी अपनी सत्ता कभी छोड़ना ही नहीं चाहती थी, तो देश भर में उनके खिलाफ आंदोलन उठे और 50 साल पहले ठीक आज ही के दिन यानी 25 जून 1975 को दिल्ली के रामलीला मैदान में भारत रत्न जयप्रकाश नारायण ने एक ऐतिहासिक रैली की, जहां अपने राष्ट्रकवि रामधारी सिंह दिनकर की पंक्तियां खूब गूंजी। सिंहासन खाली करो, जनता आती है।
फिर सर?
फिर क्या, जब सत्ता के टॉप पर बैठा हुआ कोई भी अपने आप को सिस्टम से भी ऊपर समझता हो, संविधान का कभी सम्मान न करता हो, उसका क्या हो सकता है? उसी दिन इंदिरा गांधी ने अपनी सत्ता बचाने के लिए एक खतरनाक कदम उठाया, जिसने पवित्र संविधान के मूल्यों की हत्या कर दी। संविधान के आर्टिकल 352 का दुरुपयोग करके देश में आपातकाल लगा दिया।
भाइयों और बहनों, राष्ट्रपति जी ने आपातकाल की घोषणा की है।
25 जून 1975 की रात से ही देश में लागू हो गई इमरजेंसी।
इमरजेंसी में क्या हुआ था सर?
हाँ, देखो बेटा, एक दिन सुबह उठकर ना तुम्हारा मोबाइल चले, ना टीवी चले, ना रेडियो पे न्यूज आए, सोशल मीडिया पे ना कोई पोस्ट डाल सको, ना कोई स्टोरी बना के रख सको, तो क्या होता?
अरे बाप रे!
हाँ, वैसा ही हुआ था। उस समय ना इंटरनेट था ना मोबाइल। रातों रात कई न्यूज़पेपर प्रेस की बिजली काट दी ताकि दूसरे दिन अखबार न छपे। अरे कई नेताओं को जेल में डाल दिया ताकि वे लोग इमरजेंसी के खिलाफ आवाज न उठा सके।
26 प्रातःकाल मेरे खिलाफ वारंट था।
Was the darkest period for Indian democracy.
What? एक आजाद देश में ऐसा कोई कैसे कर सकता है? This is dictatorship. अगर मैं तब होती तो इस पर ब्लॉग लिखती।
कैसे लिखती तू? तानाशाही ने लोगों के सारे राइट्स का गला घोट दिया था।
गला घोट दिया गया था? ओह सर, अब मैं समझा पोस्टर में हत्या शब्द क्यों लिखा है।
एक बार नहीं, पीएम इंदिरा गांधी ने बार बार संविधान का मजाक बनाया, बार बार उसमें बदलाव किए, सिर्फ और सिर्फ अपनी सत्ता बचाने के लिए। प्रेस और मीडिया पर कठोर सेंसरशिप लाद दी गई। पुरुषों की जबरन नसबंदी तक उस दौर में हुई। यहां तक कि सरकारी अधिकारियों को नसबंदी के टारगेट्स दिए जाते थे और जो पूरा न कर सके ना, उसको कीमत चुकानी पड़ती थी।
यकीन नहीं होता हमारे देश को इतने बुरे दौर से गुजरना पड़ा। ये तो सच में डार्केस्ट पीरियड था सर।
इतना ही नहीं, इंदिरा गांधी सरकार ने बड़े स्तर पर डिमोलिशन अभियान चलाया। दिल्ली के तुर्कमान गेट और कई दूसरे क्षेत्रों में न जाने कितने घर गिराए, जिससे दंगे भड़के, कई लोगों की जान गई।
सर, आपने भी देखा था क्या ये बुरा समय?
हाँ बेटा, मैंने ही नहीं, आज के प्रधानमंत्री नरेंद्र मोदी जैसे हजारों लाखों युवा ने देश भर में आपातकाल का पुरजोर विरोध किया। देश भर में लगातार प्रोटेस्ट हुए। लोग आर्टिकल्स लिखते थे, छिपकर छापते थे, कार्टून्स बनाते थे, पर्चियां बांटते थे और जो लोग जेल में बंद थे ना, उनके परिवार को मदद भी करते थे।
सर, इस टॉर्चर का आखिर एंड कब हुआ?
बेटा, एक दो नहीं, पूरे 21 महीने देश ने ये कालाकाल झेला और फाइनली जनवरी 1977 में जब लोकसभा के चुनाव हुए तो एज एक्सपेक्टेड जनता ने अपना फैसला सुनाया। इंदिरा गांधी अपने गढ़ रायबरेली से बुरी तरह से हार गई। 21 मार्च 1977 को आपातकाल रद्द हुआ। मोरारजी देसाई प्रधानमंत्री बने। आपातकाल पर जांच बैठी, संविधान के कई सारे बदलाव को अंडू कर दिया।
छी, धिक्कार है सर, हमारे देश में इतना कुछ हुआ और हमें पता तक नहीं है।
इसलिए तो प्रधानमंत्री नरेंद्र मोदी ने 25 जून को संविधान हत्या दिवस के रूप में घोषित किया है। समझे? तो बच्चों, ये तुम्हारी जिम्मेदारी है कि संविधान के वैल्यूज बने रहे। बच्चों, एक जिम्मेदार नागरिक होने के नाते हम सबका कर्तव्य बनता है कि संविधान के बताए मार्ग पर हम सब चलें और भारत को विकसित देश बनाएं। खूब पढ़ो, खूब आगे बढ़ो।
हमारा संविधान हमारे वर्तमान और हमारे भविष्य का मार्गदर्शक है।
आज देश में संविधान सर्वोपरि है। आज भारत मदर ऑफ डेमोक्रेसी भी है और लार्जेस्ट डेमोक्रेसी भी। जय हिंद।
ଜୟ ହିନ୍ଦ। ଜୟ। ଆପଣମାନେ ଦେଖିଲେ ଏଇ ଦୃଶ୍ୟଚିତ୍ର ମାଧ୍ୟମରେ କୁନି କୁନି ପିଲାମାନେ ପୂର୍ବ ପରିସ୍ଥିତି ବିଷୟରେ ଜାଣିଲେ। ଆମେ ତ କେବଳ କଳ୍ପନା ରାଜ୍ୟରେ ହିଁ ଯାଇପାରୁ, କିନ୍ତୁ ଏଠାରେ ଉପସ୍ଥିତ ଶହ ଶହ ଲୋକତନ୍ତ୍ର ସେନାନୀ ଯେଉଁମାନେ ସେଇ କଷ୍ଟ, ସେଇ ବର୍ବରତାକୁ ଅଙ୍ଗେ ନିଭେଇଛନ୍ତି, ସେମାନଙ୍କୁ କୋଟି କୋଟି ପ୍ରଣାମ କରୁଛୁ। ଆପଣଙ୍କର ଏ ବଳିଦାନ ଆପଣଙ୍କୁ ସବୁବେଳେ ପୂଜ୍ୟ କରି ରଖିବ। ପୁଣି ଥରେ ଟିକେ ଜୋରଦାର କରତାଳି ଦେବା। ଅଶେଷ ଧନ୍ୟବାଦ। ବର୍ତ୍ତମାନ ସମୟ ହେଇଯାଇଛି ଜଣେ ଦଳର ସଂଗଠିତ କର୍ମୀ ଏବଂ ନିଜ କାର୍ଯ୍ୟରେ ଯିଏ ଆଦର୍ଶ, ମାନ୍ୟବର ବିଧାୟକ ଏକାମ୍ର ଶ୍ରୀଯୁକ୍ତ ବାବୁ ସିଂ ମହୋଦୟ ଏଠାରେ ସମସ୍ତଙ୍କୁ ଉଦ୍ବୋଧିତ କରିବେ।
ଜୟ ଜଗନ୍ନାଥ। ପୃଥିବୀର ସର୍ବଶ୍ରେଷ୍ଠ ଗଣତନ୍ତ୍ର ରାଷ୍ଟ୍ର, ତାର ହତ୍ୟା ଗୋଟେ ଦିନ ହେଇଥିଲା, ଏ କଥା ଆମ କଳ୍ପନା ବାହାରେ। ଆଜି ଏଭଳି ଏକ କାର୍ଯ୍ୟକ୍ରମ ନୂଆ ପିଢ଼ି ପାଇଁ, ନୂଆ ଯୁବକମାନଙ୍କ ପାଇଁ, ଯେଉଁମାନେ ଏବେ ଜନ୍ମ ମଧ୍ୟ ହେଇଛନ୍ତି, ଓଡ଼ିଶାର ଭାରତବର୍ଷର ସମ୍ବିଧାନ ବିଷୟରେ ଜାଣିବାର ଅଧିକାର ଏବଂ ଏ ଭାରତବର୍ଷ ବିଶ୍ୱର ସର୍ବଶ୍ରେଷ୍ଠ ଗଣତନ୍ତ୍ର ରାଷ୍ଟ୍ର, ଏ କଥା ଛାତିକି ବାଡ଼େଇକି କହିବାର ସମୟ ଆସିଛି। ତେଣୁ ଆଜି ଭଳି ଏକ ଦିନରେ ସମ୍ବିଧାନକୁ ହତ୍ୟା କରିବା ସହିତ ଜରୁରୀକାଳୀନ ପରିସ୍ଥିତି ସୃଷ୍ଟି କରି ଏ ଦେଶବାସୀଙ୍କୁ ଭୟଭୀତ କରେଇଥିବା ସେତେବେଳର ସରକାର, ସେତେବେଳର ପ୍ରଧାନମନ୍ତ୍ରୀ କିଭଳି ଭାବେ ଏ କାର୍ଯ୍ୟ କରିଥିଲେ ପରବର୍ତ୍ତୀ ପିଢ଼ି ପାଇଁ ସୂଚନାଦାୟକ। ତେଣୁ ଆଜିର ଏ କାର୍ଯ୍ୟକ୍ରମ ଆମ ସମସ୍ତଙ୍କ ପାଇଁ ପ୍ରେରଣାଦାୟକ ହେବ। ଏଠି ଉପସ୍ଥିତ ମୋ ସମ୍ମୁଖରେ ମଞ୍ଚ ଉପରେ ଏ ରାଜ୍ୟର 4.5 କୋଟି ଲୋକଙ୍କର ନେତୃତ୍ୱ, ସାଧାରଣ ଲୋକଙ୍କର, ଚାଷୀ, ମୂଲିଆ, ଯୁବକ, ମହିଳା ଏବଂ ସବୁ ଲୋକଙ୍କର ନେତୃତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ଏଠି ଉପସ୍ଥିତ। ଯାହା ମୋ ପୂର୍ବରୁ ମନ୍ତ୍ରୀ ମହୋଦୟ କହିଥିଲେ ଯେ ନିଜ ପରିବାରରୁ ଏ କଥାକୁ ଶିଖିକି ଆସିଛନ୍ତି, ଯେ ନିଜ ପରିବାରରେ ଏ କଥା କିଭଳି ଥିଲା ସେ କଳା ରାତ୍ରି, ସେ କଥାକୁ ମଧ୍ୟ ପିତାଙ୍କ ଠାରୁ ଅନୁପ୍ରାଣିତ ହୋଇଥିବେ ନିଶ୍ଚିତ। ଓଡ଼ିଶା ସରକାରଙ୍କର ମନ୍ତ୍ରୀ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ ମଞ୍ଚ ଉପରେ ଉପସ୍ଥିତ, ଆମ ସମସ୍ତଙ୍କର ଓଡ଼ିଶା ମାଟିର ଯୁବକମାନଙ୍କର ପ୍ରେରଣାର ଉତ୍ସ, ଏ କାର୍ଯ୍ୟକ୍ରମର ଅନ୍ୟତମ ଉପଦେଷ୍ଟା କହିଲେ ଭୁଲ ହେବ ନାହିଁ। ଆମମାନଙ୍କୁ ସମସ୍ତଙ୍କୁ ଏକାଠି କରିବା ପାଇଁ ଯେଉଁ ପ୍ରୟାସ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ମହୋଦୟ, ମଞ୍ଚ ଉପରେ ଯେଉଁମାନେ ଏ କଥାକୁ ସେତେବେଳେ ଦେଖିଛନ୍ତି, ଆମ ଭିତରୁ କିଏ ଜନ୍ମ ହେଇଥିଲୁ, କିଏ ଜନ୍ମ ହେଇନଥିଲୁ, କିନ୍ତୁ ଆଜି ଆମ ପାଖରେ ସେ କଥା ଇତିହାସ ହେଇକି ରହିଯାଇଛି। ସେ ଇତିହାସକୁ ବାରମ୍ବାର ପରବର୍ତ୍ତୀ ପିଢ଼ି ପାଖେ ପହଞ୍ଚେଇବା ପାଇଁ ଯେଉଁମାନେ ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି, କୃଷ୍ଣ ଜଗଦେବ ମହୋଦୟ, ବିମ୍ବାଧର କୁଁୱର ମହୋଦୟ, କୃଷ୍ଣବାବୁ ମହୋଦୟ ଏବଂ ମଞ୍ଚ ତଳେ ମଧ୍ୟ ଏ କଥାକୁ ଯେଉଁମାନେ ଅତି ପାଖରୁ ଦେଖିଛନ୍ତି ଏବଂ ନିଜେ ମଧ୍ୟ ଅଙ୍ଗରେ ନିଭେଇଛନ୍ତି, ସେଦିନ କଳା ରାତ୍ରି, କିଏ ରାତ୍ରିରେ ଗିରଫ ହେଇଛି, କାହାକୁ କେଉଁଠି ଅଟକା ଯାଇଛି, କାହାକୁ ଜୋର ଜବରଦସ୍ତ ଜେଲ୍ ଭିତରେ ପୁରାଯାଇଛି ଏବଂ ସେ କଥାକୁ ଯେଉଁମାନେ ଆମ ପାଖରେ ପହଞ୍ଚେଇବା ପାଇଁ ପହଞ୍ଚେଇଛନ୍ତି ବା ଆମ ପାଖରେ ଏଠି ଉପସ୍ଥିତ ଅଛନ୍ତି, ବହୁ ବ୍ୟକ୍ତିତ୍ୱ, ବହୁ ନେତୃତ୍ୱ ଆମକୁ ଛାଡ଼ି ଚାଲି ଯାଇଛନ୍ତି, କିନ୍ତୁ ଯେଉଁମାନେ ଏଠି ଆମ ପାଖରେ ଉପସ୍ଥିତ ଅଛନ୍ତି ବା ଯେଉଁମାନେ ଜୀବିତ ଅଛନ୍ତି, ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି। ଏଭଳି ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ଯେଉଁମାନେ ଉଦ୍ୟମ କରିଥିଲେ, ସେ ଉଦ୍ୟମକୁ ପଣ୍ଡ କରିବା ପାଇଁ ଆପଣମାନଙ୍କର ପ୍ରଚେଷ୍ଟା, ଆପଣମାନଙ୍କର ନିଷ୍ଠା, ଆପଣଙ୍କର ଯୋଗଦାନ ନିଶ୍ଚିତ ଭାବେ ଏ ମାଟି, ଏ ଦେଶ ମନେ ରଖିବ। ତେଣୁ ଏଭଳି ଏକ ଦିନରେ ମୋତେ ଦୁଇ ପଦ କହିବାର, ସେଦିନ ଥିଲା ଜୁନ୍ 12 ତାରିଖ 1975 ମସିହା, ରାୟବରେଲୀ ଲୋକସଭା କ୍ଷେତ୍ରରୁ ଜିତିଥିବା ତତ୍କାଳୀନ ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀ, ତାଙ୍କ ବିରୁଦ୍ଧରେ ଯେ ପରାଜିତ ହୋଇଥିଲେ ରାଜନାରାୟଣ ମହୋଦୟ, ପରାଜିତ ହେବା ପରେ ଆହ୍ଲାବାଦ ହାଇକୋର୍ଟରେ ଏକ କେସ୍ ରୁଜୁ କରିଥିଲେ। ସେଇଦିନ ହାଇକୋର୍ଟ ରାୟ ଦେଇଥିଲା ଯେ ଏ ନିର୍ବାଚନ ଅସିଦ୍ଧ ବା ତୁମେ ଠିକ୍ ଭାବେ ନିର୍ବାଚିତ ହୋଇନାହିଁ। ନିଜକୁ ଅତି ଉର୍ଦ୍ଧ୍ୱରେ ରହି ଗଣତନ୍ତ୍ରକୁ ହତ୍ୟା କରି ଗଣତନ୍ତ୍ର କିଭଳି ଭାବେ ହାତରୁ ଯିବ ନାହିଁ, ସେ କଥାକୁ ଜୋର ଜବରଦସ୍ତ ନିଜ କବ୍ଜାରେ ରଖିବା ପାଇଁ ଏକ ହୀନ ଚକ୍ରାନ୍ତ ଆରମ୍ଭ ହୋଇଥିଲା ଏବଂ ସେ ଚକ୍ରାନ୍ତ ବିରୁଦ୍ଧରେ କେବଳ ଦିଲ୍ଲୀଠାରେ ନୁହେଁ, ସାରା ଦେଶରେ ବିଭିନ୍ନ ପ୍ରକାର ଶକ୍ତି, ବିଭିନ୍ନ ପ୍ରକାର ରାଷ୍ଟ୍ରବାଦୀ ନେତୃତ୍ୱମାନେ, ବିଭିନ୍ନ ପ୍ରକାର ଦେଶକୁ ରକ୍ଷା କରୁଥିବା ଶକ୍ତିମାନେ ଏକତ୍ରିତ ହୋଇଥିଲେ। ଏକ ମହାନ ଆନ୍ଦୋଳନ, ସମ୍ପୂର୍ଣ୍ଣ କ୍ରାନ୍ତିର ଆନ୍ଦୋଳନ ଡକରା ଦିଆଯାଇଥିଲା, ଯାହାର ନେତୃତ୍ୱ ନେଇଥିଲେ ଜୟପ୍ରକାଶ ନାରାୟଣ ମହୋଦୟ। ଆଜି ଆମେ ଯାହାଙ୍କୁ ନେଇ ଗର୍ବ ଅନୁଭବ କରୁଛେ, ଏ ଲଢ଼େଇର ମୁଖ୍ୟ ପୁରୋଧା। ସେତେବେଳେ ଲାଲକୃଷ୍ଣ ଆଡ଼ଭାନୀ କୁହନ୍ତୁ, ଅଟଳ ବିହାରୀ ବାଜପେୟୀ କୁହନ୍ତୁ, ବିଭିନ୍ନ ନେତୃସ୍ଥାନୀୟ ବ୍ୟକ୍ତିତ୍ୱଙ୍କୁ ମଧ୍ୟ ଜୋର ଜବରଦସ୍ତ ଗିରଫ କରାଯାଇ ଜେଲ୍ ଭିତରେ ପଠାଯାଇଥିଲା। ଓଡ଼ିଶାରୁ ମଧ୍ୟ ବହୁ ସଂଖ୍ୟାରେ ଏଭଳି ନେତୃତ୍ୱମାନଙ୍କୁ ଜୋର ଜବରଦସ୍ତ ଜେଲରେ ପୁରାଯାଇଥିଲା। ତଳେ ଉପସ୍ଥିତ ଅଛନ୍ତି ଅମର ଭାଇ ଅମର ଶତପଥୀ ମହୋଦୟ, ଏ ଆନ୍ଦୋଳନର ନେତୃତ୍ୱ ମଧ୍ୟ ଓଡ଼ିଶାରେ ସେ ନେଇଥିଲେ। ତେଣୁ ତାଙ୍କ ପାଖେ ମଧ୍ୟ ମୁଁ ପ୍ରଣାମ ଜଣାଉଛି। ଏବଂ ପରିଶେଷରେ 1977 ମସିହାରେ ଏ ଆନ୍ଦୋଳନ ବିରୁଦ୍ଧରେ କେଉଁଠି ଲୋକଙ୍କୁ ହତ୍ୟା କରାଯାଇଛି, କେଉଁଠି ରାଜନୀତି ବ୍ୟକ୍ତିତ୍ୱଙ୍କୁ ଧମକ ଚମକ ଦିଆଯାଇ ଜେଲରେ ପୁରାଯାଇଛି, କେଉଁଠି କେଉଁଠି ଆନ୍ଦୋଳନକୁ ପଣ୍ଡ କରିବା ପାଇଁ ଯାହା କରାଯାଇପାରେ, ରେଡ଼ିଓ ବନ୍ଦ ଦିଆଗଲା, ଖବରକାଗଜ ଲୋକ ପଢ଼ିପାରିଲେ ନାହିଁ। ଜେଲ୍ ଭିତରେ ରହି କିଭଳି ଭାବେ ଗଣତନ୍ତ୍ରକୁ ତନ୍ନ ତନ୍ନ କରି ହତ୍ୟା କରାଯାଉଛି ସେ କଥାକୁ ମର୍ମେ ମର୍ମେ ଅନୁଭବ କଲେ। ତେଣୁ ଆ ବିରୁଦ୍ଧରେ ଏକ ବିରାଟ ଗଣତନ୍ତ୍ର ବା ବିରାଟ ଆନ୍ଦୋଳନ ମୁଣ୍ଡ ଟେକିଥିଲା, ଯାହାର ଫଳସ୍ୱରୂପ 1977 ମସିହାରେ ଏକ ନୂତନ ସରକାର ଜନ୍ମ ନେଇଥିଲା ବା ଏକ ନୂତନ ସରକାର ଭାରତବର୍ଷ ଦେଖିଥିଲା। ଏ ହେଉଛି ତାର ଇତିହାସ। ତେଣୁ ସେ ଇତିହାସକୁ ଆମେ ସାଧାରଣ ଲୋକଙ୍କ ପାଖରେ ବା ପରବର୍ତ୍ତୀ ପିଢ଼ି ପାଖେ ପହଞ୍ଚେଇବା ସହିତ କିଭଳି ଭାବେ ଆଜି ଠିକ୍ 50 ବର୍ଷ ତାର ହୋଇଛି, ପରବର୍ତ୍ତୀ 50 କାହିଁକି ପରବର୍ତ୍ତୀ 500 ବର୍ଷ ଆମର ଯୁବ ନେତୃତ୍ୱ ଏଭଳି ଗଣତନ୍ତ୍ରର ହତ୍ୟା ଦିବସ ଦେଖିବେ ନାହିଁ, ଏ ଦୃଢ଼ ବିଶ୍ୱାସ ଆମ ପାଖେ ଅଛି। ଯେଉଁମାନେ ଗଣତନ୍ତ୍ରକୁ ଧରିକି ଭାବୁଛନ୍ତି ଲୋକମାନେ ବା ଆମର ଯେଉଁମାନେ ଶ୍ରେଷ୍ଠ କର୍ତ୍ତା, ଯେଉଁମାନେ ଆମକୁ ନିର୍ବାଚିତ କରିଛନ୍ତି, ମୁଁ ବିଧାୟକ ହେଇପାରେ, ମୁଖ୍ୟମନ୍ତ୍ରୀ ମନ୍ତ୍ରୀ ମହୋଦୟ ଅଛନ୍ତି, ସାଧାରଣ ଲୋକ ସବୁବେଳେ ଉଚ୍ଚରେ ବା ସାଧାରଣ ଲୋକ ସବୁକୁ ସମ୍ମାନ ଦେବା ଆମ ସମସ୍ତଙ୍କର ଲକ୍ଷ୍ୟ। ଯାହା ଭୋଟରେ, ଯାହାଙ୍କ ଆଶୀର୍ବାଦରେ, ଯାହାଙ୍କର ସ୍ନେହ ଶ୍ରଦ୍ଧାରେ ଆମେ ନିର୍ବାଚିତ ହେଇଛୁ, ଆମେ ନିର୍ବାଚିତ ହେଲେ ହୋଇସାରିଲା ପରେ ଯଦି ନିଜକୁ ରାଜା ଭାବୁ, କେଉଁଠି ନା କେଉଁଠି ଏଭଳି ବିପଦଗାମୀ ହୁଏ ଦେଶ, ଏଭଳି ବିପଦଗାମୀ ହୁଏ ରାଜ୍ୟ, ଏଭଳି ବିପଦଗାମୀ ହୁଏ ନିର୍ବାଚନ ମଣ୍ଡଳୀ। ତେଣୁ ଆସନ୍ତୁ ଆଜି ଭଳି ଦିନରେ ଆମେ ସମସ୍ତେ ଶପଥ ନେବା, ଏ ଦେଶକୁ ରକ୍ଷା କରିବା, ଦେଶ ପ୍ରଥମ, ତାପରେ ଆମେ ଯିଏ। ତେଣୁ ସର୍ବପ୍ରଥମେ ଦେଶ, ଭାରତ ମାତାର କଥାକୁ ଘରେ ଘରେ ପହଞ୍ଚେଇବା। ଯେତେ ଯାହା ଅସୁବିଧା ଆସୁନା କାହିଁକି ଦେଶର କଥାରେ କେଉଁଠି କମ୍ପ୍ରମାଇଜ୍ ହେବ ନାହିଁ, ଏ କଥାକୁ ଶପଥ କରି ଆଜି ଭଳି ପବିତ୍ର ଦିନରେ, କାହିଁକି ମୁଁ ଏ ପବିତ୍ର ଦିନ କହୁଛି, ଯେଉଁ ନେତୃତ୍ୱମାନେ ଏଠି ବସିଛନ୍ତି ସେମାନେ ତାଙ୍କ ଜୀବଦଶାରେ ଜୀବନ ଯୌବନକୁ ହାରି ଏ ଦେଶ ପାଇଁ ଲଢ଼ିଥିଲେ। ତେଣୁ ତାଙ୍କର ଉପସ୍ଥିତ କେଉଁଠି ନା କେଉଁଠି ଆମକୁ ଗର୍ବ ଲାଗୁଛି। ଏଭଳି ଦିନକୁ ଆମେ ମନେ ରଖିବା, ପୁନର୍ବାର ଏଭଳି ଦିନ ଆଉ ଭାରତବର୍ଷ ନ ଦେଖୁ। ତେଣୁ ସମସ୍ତଙ୍କୁ ପୁଣି ଥରେ ଅଶେଷ ଅଶେଷ ଧନ୍ୟବାଦ ଦେଇ ରହୁଛି। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।
ମାନନୀୟ ବିଧାୟକ ମହୋଦୟ ପ୍ରଚ୍ଛଦପଟ ଦେଇସାରିଛନ୍ତି, ତେଣୁ ମୁଁ ଆଉ ବେଶୀ ସମୟ ନେବିନି। ଆପଣମାନେ ସମସ୍ତେ ଅପେକ୍ଷା କରି ବସିଛନ୍ତି ଶୁଣିବା ପାଇଁ ସେଇ ଯନ୍ତ୍ରଣା, ସେଇ ବର୍ବରତାକୁ ଯେଉଁମାନେ ଅଙ୍ଗେ ନିଭାଇଛନ୍ତି, କାରାବନ୍ଦୀ ହୋଇଥିଲେ ଏବଂ ସେମାନଙ୍କର ଏଇ ବଳିଦାନ, ତ୍ୟାଗ, ସମର୍ପଣ ପାଇଁ ଭାରତରେ ନୂଆ ସୂର୍ଯ୍ୟ ଉଦୟ ହୋଇଥିଲା। ସମୟ ଆସିଛି ମଞ୍ଚାସୀନ ଲୋକତନ୍ତ୍ର ସେନାନୀମାନଙ୍କୁ ସଂକ୍ଷେପରେ ଉଦ୍ବୋଧନ ପାଇଁ ଆମେ ଆମନ୍ତ୍ରିତ କରିବା। ସର୍ବପ୍ରଥମେ ଜୋରଦାର କରତାଳି ଦେବା ଏବଂ ଆମନ୍ତ୍ରିତ କରିବା ଶ୍ରୀ ବିମ୍ବାଧର କୁଁୱର ମହୋଦୟ, ବରଗଡ଼ରୁ ଆସିଛନ୍ତି।
ମଞ୍ଚରେ ଉପସ୍ଥିତ ଆମ ସମସ୍ତଙ୍କର ଆଦରର ଶ୍ରଦ୍ଧାର ପରମ ଶ୍ରଦ୍ଧେୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ, ମଞ୍ଚରେ ଉପସ୍ଥିତ ଆମର ପ୍ରିୟ ଆଇନ ପୂର୍ତ୍ତ ବିଭାଗ ଅବକାରୀ ମନ୍ତ୍ରୀ ଶ୍ରୀମାନ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ, ଆମର ସଂସ୍କୃତି ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀମାନ ସୂର୍ଯ୍ୟବଂଶୀ ସୁରଜ ମହୋଦୟ, ମୋର ପୂର୍ବରୁ ଯେ ଆମକୁ ସଂକ୍ଷିପ୍ତରେ ଏବଂ ବହୁତ ସୁନ୍ଦର ଭାବରେ ବୁଝେଇଲେ ଏ ଗଣତନ୍ତ୍ର ହତ୍ୟା ବିଷୟରେ ବିଧାୟକ ଶ୍ରୀଯୁକ୍ତ ବାବୁ ସିଂ ମହୋଦୟ, ଆମର ମଞ୍ଚରେ ଉପସ୍ଥିତ ସ୍ୱତନ୍ତ୍ରତା ସେନାନୀ ଭିତରେ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ଜଗଦେବ, ଶ୍ରୀ କାହ୍ନୁଚରଣ ବେହେରା ମହୋଦୟ, ଆମେ ସମସ୍ତେ ଛୋଟ ଡକୁମେଣ୍ଟାରୀ ସିନେମାରେ ବା ପର୍ଦ୍ଦାରେ ଯେଉଁଟା ଦେଖିଲେ ସେତିକିରେ ଆମେ ସଂକ୍ଷେପରେ ବୁଝି ଯାଇଥିବା ଯେ ସେ ସମୟରେ କ'ଣ ହେଲା, କ'ଣ ହେଉଥିଲା, କେମିତି ଏସବୁ ହେଲା, ସେ ବିଷୟରେ ମୁଁ ବହୁତ ତାକୁ ଆଉ ରିପିଟ୍ କରିବି ନାହିଁ। ଆମେ ଜାଣିଛୁ ଭାରତବର୍ଷର ମାଟି, ଭାରତବର୍ଷର ପରମ୍ପରା, ଭାରତବର୍ଷର ଇତିହାସ ଇଏ ସମାନ ମାନସିକତାର, ବେଦର ସେ ମନ୍ତ୍ର ସମାନ ବି ଆକୃତି, ଇଏ ସବୁ ଆମର ଯେଉଁ ଅଛି ସମାନତାର ମନ୍ତ୍ର, ଏ ଭାରତବର୍ଷରେ କୌଣସି ହିସାବରେ ଶୁଭୁନି କି? ହଁ, ଏ ଭାରତବର୍ଷରେ କୌଣସି ହିସାବରେ ବି ବର୍ବରତା ଚଳେ ନାହିଁ। ଏ ଭାରତବର୍ଷରେ ଇତିହାସ କହୁଛି, ପରମ୍ପରା କହୁଛି, ପୁରାଣ କହୁଛି, ଏଠି ରାବଣ କଂସରୁ ନେଇକରି ଆଉ ଯାହା ଯାହା ବି ସବୁ ଅଛନ୍ତି ଅତ୍ୟାଚାରୀ, ସେମାନେ ରହିପାରିନାହାନ୍ତି। ନିଜର ଦୁର୍ବାର ଅଭିଳାଷକୁ ପୂରଣ କରିବା ପାଇଁ ଯେଉଁମାନେ ଅତ୍ୟାଚାର କରିଛନ୍ତି ଶାସନ ଗାଦି ମାଡ଼ି ବସିକି ରହିବା ପାଇଁ, ସେମାନେ ବି ଏଇଠି ନିର୍ବାପିତ ହୋଇଛନ୍ତି, ଟଳି ଯାଇଛନ୍ତି। ଇଏ ହେଉଛି ଭାରତବର୍ଷର ଇତିହାସ ପରମ୍ପରାର ଏ ମାଟିର ଗୁଣ। ସେଇ ପରମ୍ପରାକୁ ଆମେ ନିଜର ଆଖିରେ, ନିଜର ଜୀବନରେ ଦର୍ଶନ କଲେ, ଲିଭେଇଲେ, ଅଙ୍ଗେ ଲିଭେଇଲେ। ଇଏ ଏମର୍ଜେନ୍ସି ଜରୁରୀକାଳୀନ ପରିସ୍ଥିତି, ତାର ନିରାକରଣ, ତା ବିରୁଦ୍ଧରେ ସଂଗ୍ରାମ କରିକରି ଆମେ ନିଜେ ଦେଖିଲେ। ମୋର ସୌଭାଗ୍ୟ ସେଥିରେ ପ୍ରତ୍ୟକ୍ଷ ଭାବରେ ନେତୃତ୍ୱ ନେଇକରି ସମଗ୍ର ଓଡ଼ିଶାର ସେନାନୀମାନଙ୍କର, ଆଜି ଯେଉଁମାନଙ୍କୁ ଆମେ ସେନାନୀ କହୁଛୁ, ସେ ସମସ୍ତଙ୍କ ସହିତ କାମ କରିବାର ମୋତେ ସୁଯୋଗ ମିଳିଲା। ଏ ବାସ୍ତବରେ ମୋର ପରମ ସୌଭାଗ୍ୟ। ମୁଁ ସେତେବେଳେ ଏତିକି କହିପାରିବି, ମୁଁ ସରକାରୀ ଚାକିରି କରୁଥିଲି ଏବଂ ସେହି ସମୟରେ ଯେତେବେଳେ ଆହ୍ୱାନ ଆସିଲା, ସେ ଚାକିରିକୁ ଚଳାଞ୍ଜଳି ଦେଇକରି ଆମେ ଏ ଆନ୍ଦୋଳନରେ ସାମିଲ ହେଲୁ। ଏ ଆନ୍ଦୋଳନରେ ଅନେକ ଲୋକ ଆଇଛନ୍ତି। ଏଇଠି ରିକ୍ସାବାଲା ବି ଯିଏ ରିକ୍ସା ଚଲାଉଥିଲେ, ଏ ଅତ୍ୟାଚାରକୁ ସହନ ନ କରିକରି ସେମାନେ ବି ବିକ୍ଷୋଭ କରିକରି, ଆନ୍ଦୋଳନ କରିକରି, ମଶାଳ ଧରିକରି ରାଜରାସ୍ତାରେ ସେମାନେ ଏହାର ବିରୋଧ କଲେ। ଆଉ ଶେଷରେ ଜେଲରେ ରହିଲେ 6 6 ମାସ, 8 8 ମାସ। ମୋର ସାନ ଭାଇ ପରୀକ୍ଷା ଦେଉଥିଲା, ପରୀକ୍ଷାରୁ ଆସିଲେ ତାକୁ ଉଠେଇ ନେଇଗଲେ, ସିଧା ମିଶାରେ ପୂରେଇ ଦେଲେ। ତାର ଯେତେବେଳେ ଆଇଏଏସ୍ର କଥା ଆସିଲା, ସିଲେକ୍ସନ୍ ହେଇଗଲା, ଅର୍ଡ଼ର ଆସିଲା, ସେ ପାଇବା କଥା, ଏମର୍ଜେନ୍ସିରେ ଜେଲରେ ଥିଲା, ବନ୍ଦୀ ଥିଲା ବୋଲିକିରି ତାକୁ ସେଇ ସମୟର ସରକାର ନେତୃତ୍ୱରେ ଥିବା ଲୋକମାନେ ସମସ୍ତେ ଆଉ ତାକୁ ସେ ଆଇଏଏସ୍ ପାଇବାକୁ ଦେଲେ ନାହିଁ। ଅର୍ଡ଼ର ଆସିଥିଲା ଯେ ଏତିକି ଦିନ ଭିତରେ ତୁମର ଅର୍ଡ଼ର ଯାଉଛି, ଯଦି ନ ଆସୁଛି କୌଣସି କାରଣରୁ ତୁମେ ଡିମ୍ଡ ଇଟ୍ କ୍ୟାନସଲ୍। ତ ଏହିପରି ବିଭିନ୍ନ ପ୍ରକାର ତ୍ୟାଗ ତପସ୍ୟା, କୌଣସି ପ୍ରକାର ନିଜର ଲୋଭ କେତେ କେତେ ଇଏ ସେଇ ସମୟରେ ସ୍ୱାଧୀନ ଚେତା ଲୋକ ଇଏ ଆରି ବିରୁଦ୍ଧରେ ଲାଗିଲେ ଯେତେବେଳେ ଅତ୍ୟାଚାର ବହୁତ ବଢ଼ିଲା। ମୁଁ ଗୋଟିଏ ଘଟଣା କହିବି, ଦେବାସ ବୋଲି ଯେଉଁ ଜାଗା ଅଛି ମଧ୍ୟପ୍ରଦେଶର, ସେଇଠି ଯେତେବେଳେ ଆନ୍ଦୋଳନ ଚାଲିଥାଏ ଆଉ ତାକୁ ପୋଲିସ ଗିରଫ କଲା, ଆନ୍ଦୋଳନକାରୀ 8 ଜଣ ଥିଲେ, ତାଙ୍କୁ ଲଣ୍ଡା କରିକିରି ଦିନବେଳା 10ଟା 11ଟାରେ ଲଣ୍ଡା କରିକିରି ତାଙ୍କୁ ବାଟରେ ଚଳେଇ ଚଳେଇକି ରକ୍ତ ବହୁଥାଏ, ନଙ୍ଗଳା କରିକିରି, ମାନେ ଅତ୍ୟାଚାର ସୀମା ନାହିଁ। ଏହି ପ୍ରକାର ବିଭିନ୍ନ ପ୍ରକାର ଅତ୍ୟାଚାରର କଷଣ ସହିକିରି ମଧ୍ୟ ଲୋକମାନେ ଯେଉଁମାନେ ଅତ୍ୟାଚାରିତ ହେଉଥିଲେ, ଏ ଅତ୍ୟାଚାରକୁ ଏ ଦେଶକୁ ବଞ୍ଚେଇବା ପାଇଁ, ସେ ସମୟରେ ଗଣତନ୍ତ୍ରକୁ ବଞ୍ଚେଇବା ପାଇଁ, ସେହି ସମୟରେ ଯେଉଁ ପ୍ରକାର ଆଉ ଆମେ ମୌଳିକ ଅଧିକାରକୁ ଖଣ୍ଡନ କରାଗଲା, ସେ ସମୟରେ ଯେତେବେଳେ ଯାହା ଯାହା ସବୁ ଆମେ ଦେଖୁଛୁ ସମ୍ବିଧାନର ବିରୋଧ କରାହେଲା, ଗଣତନ୍ତ୍ର ହତ୍ୟା କରାହେଲା, ଶାସନକୁ ଜାବୁଡ଼ି ଧରିବା ପାଇଁ କେବଳ ସ୍ୱାର୍ଥ ପାଇଁ ସେସବୁର ପ୍ରତିବାଦ କରିବା ପାଇଁ, ବିରୋଧ କରିବା ପାଇଁ ସେଠିକାର ଯୁବ ସମାଜ, ସେଠିକାର ସମାଜ ସେତେବେଳେ ଚୁପଚାପ ରହି ନେଇ ପ୍ରତିବାଦ କଲେ। ଏବଂ ଶେଷରେ ଯେଉଁଟା ନିର୍ବାଚନ ବିଷୟରେ ଆମେ ଶୁଣିଲେ, 77 ମସିହାରେ ରାଜନାରାୟଣଙ୍କର ସେ କେସ୍ ହାରିଯାଇଥିଲେ, କିନ୍ତୁ କେସ୍ରେ ଯେତେବେଳେ କୋର୍ଟ ତାଙ୍କ ସପୋର୍ଟ ଜଜମେଣ୍ଟ ଦେଲା, ଇନ୍ଦିରା ଗାନ୍ଧୀ ତଥାପି ବି ଛାଡ଼ିଲେ ନାହିଁ ଏବଂ ଶେଷରେ ତାଙ୍କୁ 77 ମସିହାର ନିର୍ବାଚନରେ ପରାଜିତ ହେବାକୁ ପଡ଼ିଲା। ଆଉ ସେ ଏଇଠୁ ଗଲେ, ଭାରତବର୍ଷ ପୁଣି ଦେଖିଲା ଯେ କୌଣସି ଅତ୍ୟାଚାର ଏଇଠି ଚଳିପାରେ ନାହିଁ, ସେ ଟଳିଯାଏ ବାଧ୍ୟ ହେଇକରି। ଆଉ ତାକୁ ଏଇ ଅତ୍ୟାଚାରକୁ ଆମେ ଦେଖିଲେ ଏ ଭିତରେ ଆଜିକାର ପିଢ଼ିର ପଚାରୁଛୁ ଏମର୍ଜେନ୍ସି କ'ଣ କ'ଣ ହେଇଥିଲା ଜାଣିପାରୁନି। ଏସବୁ ସମସ୍ତେ ଜାଣିବାର ଆବଶ୍ୟକତା ରହିଛି। ମୁଁ ଧନ୍ୟବାଦ ଦେବି ସରକାରଙ୍କୁ ଯେ ସିଏ ଏହାକୁ ବର୍ଷ ତମାମ ଲୋକଙ୍କୁ ଜଣାଇବା ପାଇଁ କାର୍ଯ୍ୟକ୍ରମ ରଖିଛନ୍ତି ଏବଂ ଯେଉଁମାନେ ଏଇଥିରେ ସଂଘର୍ଷ କରିକରି ସେନାନୀ ହିସାବରେ ଆଗକୁ ବଢ଼ିଛନ୍ତି, ସେମାନଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଆଜିର ଆମର ସରକାର, ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀମାନ ମୋହନ ଚରଣ ମାଝୀଙ୍କର ସରକାର ତାଙ୍କୁ ସମ୍ମାନିତ କରିବା ପାଇଁ ତାଙ୍କୁ ସମ୍ମାନିତ ନିଧି ରାଶି ଦେବାର ବି ବ୍ୟବସ୍ଥା କରିଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଦେଉଛି, ସାଧୁବାଦ ଦେଉଛି ଏବଂ ଅନ୍ୟ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ସେସବୁ ସୁବିଧା ହାସଲ କରିପାରିନାହାନ୍ତି, ତାଙ୍କୁ ବି ତୁରନ୍ତ ଯୋଗାଇ ଦେବେ ଏ ଆଶା ବି ମୁଁ ପୋଷଣ କରୁଛି। ଏବଂ ଗଣତନ୍ତ୍ରର ଯିଏ ବି ହତ୍ୟା କରିଥାଉ, ସେ ଗଣତନ୍ତ୍ରକୁ ଆହୁରି ଆଗକୁ ବଢ଼ାଇବା ପାଇଁ, ଗଣତନ୍ତ୍ରକୁ ମଜବୁତ କରିବା ପାଇଁ ପଦକ୍ଷେପ ଆଗାମୀ ଦିନରେ ଚାଲିଥିବ। ଯେଉଁମାନେ ଗଣତନ୍ତ୍ରର ହତ୍ୟା, ଗଣତନ୍ତ୍ର ସମ୍ବିଧାନର ହତ୍ୟା ଏହାର କରିବା ପାଇଁ ସାହସ କରିଛନ୍ତି, ସେମାନେ ଆଗକୁ ଲୋକଙ୍କର ଏ ଚେତନା ଦେଖିକରି ସେ ସାହସ କରିବେ ନାହିଁ। ଏ ପ୍ରକାର ଏକ ବାତାବରଣ ତିଆରି ହେବ ଏ ଆମର ବର୍ଷ ତମାମ କାର୍ଯ୍ୟକ୍ରମରେ। ଧନ୍ୟବାଦ ଦେଉଛି ସରକାରଙ୍କୁ ଏମିତି ଏକ ମହାର୍ଘ କାର୍ଯ୍ୟକ୍ରମ ରଖିଥିବାରୁ। ଧନ୍ୟବାଦ।
ଅଶେଷ ଧନ୍ୟବାଦ ଶ୍ରୀ ବିମ୍ବାଧର ମହୋଦୟ। ବିମ୍ବାଧର କୁଅଁର ମହୋଦୟ ବରଗଡ଼ରୁ ଆପଣଙ୍କ ସାମ୍ନାରେ ଉଦ୍ବୋଧନ ଦେଉଥିଲେ। ତେବେ ଐତିହାସିକ ଧାମ ପୁରୀରୁ ନିଜର ସଦୟ ଉପସ୍ଥିତି ଦେଇଛନ୍ତି ଶ୍ରୀକୃଷ୍ଣ ଜଗଦେବ ମହୋଦୟ। ଜୋରଦାର ଟିକେ କରତାଳି ଦେବା। ଅନୁରୋଧ କରିବି କନସୋଲ ଏକ କର୍ଡଲେସ୍ ମାଇକ୍ ଦିଅନ୍ତୁ।
ଆଗାମୀ ଇତିହାସର ନାୟକ, ଓଡ଼ିଶାର ଯଶସ୍ୱୀ ଜନପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ, ମଞ୍ଚାସୀନ ଓଡ଼ିଶାର ଆଇନ, ପୂର୍ତ୍ତ ଏବଂ ଅବକାରୀ ମନ୍ତ୍ରୀ, ଖାଲି ମନ୍ତ୍ରୀ ନୁହନ୍ତି, ଯିଏ ସାରା ଓଡ଼ିଶାରେ ଯୁବ ନେତୃତ୍ୱ, ଅବଶ୍ୟ ତାଙ୍କର ଯୁବରାଜ୍ୟ ଅବଧି ଖତମ ହୋଇଯାଇଛି, ତେବେ ବି ସେ ଯୁବସୁଲଭ ଗୁଣ ନେଇକରି ଯେଭଳି ଲୋକଙ୍କ ପାଖରେ ମିଶୁଛନ୍ତି, ଲୋକଙ୍କ କାମ କରୁଛନ୍ତି, ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ। ବିଶେଷ ଭାବରେ ଆଜି ଏକ ସାଂସ୍କୃତିକ ଦିଗ, ଆମ ଐତିହ୍ୟ ପରମ୍ପରାର, ଓଡ଼ିଆ ସଂସ୍କୃତିର, ଓଡ଼ିଆ ଐତିହ୍ୟର ନା ତାଙ୍କର ସୂର୍ଯ୍ୟବଂଶୀ ସୁରଜ, ବାସ୍ତବିକ ସେ ସୂର୍ଯ୍ୟ ପ୍ରକାଶ ବାରି ଭଳି ଦେଦୀପ୍ୟମାନ। ମୁଁ ତାଙ୍କୁ ଆହୁରି ବହୁତ ବଡ଼ ସ୍ୱାଗତ କରୁଛି ଆଜି ଏ କାର୍ଯ୍ୟକ୍ରମରେ ସେ ଏକ ପ୍ରକାରର ପୃଷ୍ଠପୋଷକତା କରୁଥିବା କାରଣରୁ। ମଞ୍ଚାସୀନ ଲୋକତନ୍ତ୍ର ସେନାନୀ ସଂଘର ରାଜ୍ୟ ସଭାପତି, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ବିମ୍ବାଧର କୁଅଁର ମହୋଦୟ ଏବଂ କାହ୍ନୁ ଭାଇ, ଏଠି ଉପସ୍ଥିତ ଯଶସ୍ୱୀ ବିଧାୟକ ଭୁବନେଶ୍ୱର ଏକାମ୍ର କ୍ଷେତ୍ରର, ସେଦିନ ନିଶା ନିବାରଣ ସମ୍ପର୍କରେ ସିଏ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଯେଉଁଭଳି ଭାବରେ ଦେଦୀପ୍ୟମାନ ଭାବରେ ଭାଷଣ ରଖୁଥିଲେ ନିଶା ନିବାରଣ ପାଇଁ, ମୁଁ ତାଙ୍କୁ ସେଦିନ ଧନ୍ୟବାଦ ଦେଇଥିଲି, ଫୋନରେ କହିଥିଲି, ଶ୍ରୀ ବାବୁ ସିଂ ମହୋଦୟ। ଏବଂ ବିଶେଷ ଭାବରେ ମୋ ସାମ୍ନାରେ ଉପସ୍ଥିତ ଯେଉଁ ସେନାନୀ ଭାଇମାନେ ଆଜି ତ ଅନେକ ମରି ହଜିଗଲେଣି, ତାଙ୍କ କଥା ଚିନ୍ତା କଲାବେଳେ ଆଖିରେ ଲୁହ ଆସୁଛି। ଏବଂ ଏ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ସେ ତାଙ୍କ କଥା ଖିଆଲ କରିଛନ୍ତି ଏବଂ ଆଜି ବିସ୍ମୃତ ପୃଷ୍ଠାରେ, ଇତିହାସର ବିସ୍ମୃତ ପୃଷ୍ଠାରେ ଏକ ନୂଆ ପୃଷ୍ଠା ଯୋଡ଼ିଛନ୍ତି ମୋହନ ଚରଣ ମାଝୀ। ତେଣୁକରି ମୁଁ ତାଙ୍କୁ ଆରମ୍ଭରୁ କହିଲି, ସେ ଆଗାମୀ ଇତିହାସର ସେ ନାୟକ ହେବ, ଐତିହାସିକ ପୁରୁଷ ହେବେ ନିଶ୍ଚିତ ଭାବରେ। ଏଇଥିପାଇଁ ନୁହେଁ ଯେ କିଛି ମାନଧନ ଦେଇଦେଲେ ବା କିଛି ଚିକିତ୍ସା ସୁବିଧା କରିଦେଲେ, ବିସ୍ମୃତ ଓଡ଼ିଆ ଜାତି, ତାର ଐତିହ୍ୟ, ସଂସ୍କୃତି, ପରମ୍ପରା, ଇତିହାସକୁ ଭୁଲୁଥିବା ଅବସ୍ଥାରେ ତାକୁ ଆଉ ଥରେ ମନେ ପକାଇବା ପାଇଁ ସେଇ ବୀର ସନ୍ତାନମାନଙ୍କୁ ସମ୍ମାନିତ କରିକି ସେ ଏକ ନୂଆ ଇତିହାସରେ ନୂଆ ପୃଷ୍ଠା ଯୋଡ଼ିଛନ୍ତି। ସେଥିପାଇଁ ସେ ନିଶ୍ଚିତ ଭାବରେ ଧନ୍ୟବାଦର ପାତ୍ର। ବେଶୀ ସମୟ ନେବି ନାହିଁ। ସେଠି ତାଲିକା ସ୍ଲିପ୍ ଆସିଥିଲା କମ୍ ସମୟ କହିବା ପାଇଁ। ମୁଁ 2 ମିନିଟ୍ରେ ମୋ ବକ୍ତବ୍ୟ ସାରୁଛି। ସେଦିନ ଗଣତନ୍ତ୍ରର ସୂର୍ଯ୍ୟ ଅସ୍ତମିତ ହୋଇଯାଇଥିଲେ ଏବଂ ସେଦିନ ଥିଲା ଜୁନ 25 ତାରିଖ 1975 ମସିହା ଏବଂ ପ୍ରୟାଗ ଉଚ୍ଚ ନ୍ୟାୟାଳୟ ଖଣ୍ଡପୀଠ ଶ୍ରୀ ଜଗମୋହନଲାଲ ସିହ୍ନା ସେ ଇନ୍ଦିରା ଗାନ୍ଧୀଙ୍କ ନିର୍ବାଚନକୁ ଅସିଦ୍ଧ କରିଦେଲେ। କେଡ଼େ ସାହସ ଇଏ ଜଜର! ଇନ୍ଦିରା ଗାନ୍ଧୀଙ୍କ ମୁଣ୍ଡକୁ ରକ୍ତ ଉଠିଲା। କି ଜୁଡ଼ିସିଆରୀ, କି ଲୋକତନ୍ତ୍ର, କି ବ୍ୟବସ୍ଥା, ନ୍ୟାୟିକ ବ୍ୟବସ୍ଥା! ତେଣୁ ବିନା ବିଚାରରେ ସେ ଚେଷ୍ଟା କଲେ କରିବା ପାଇଁକି ଯେ ସମ୍ବିଧାନ ମାନେ ସେ ଅସିଦ୍ଧ ନିର୍ବାଚନକୁ ସିଦ୍ଧ କରିବା ପାଇଁ ତାଙ୍କ ରାୟବରେଲୀରୁ ସେ ଦୁର୍ନୀତିପୂର୍ଣ୍ଣ ଉପାୟରେ ନିର୍ବାଚନ ଜିତିଛନ୍ତି ବୋଲି ସେ ଜଜ୍ କହିଲେ, ବିଚାରପତି କହିଲେ, ଲୋକ ପ୍ରତିନିଧି ଆଇନକୁ ବିଶ୍ଳେଷଣ କରି କହିଲେ, ମନରୁ କହିନଥିଲେ। କିନ୍ତୁ ଇନ୍ଦିରାଜୀ ତାଙ୍କୁ ମାନିବାକୁ ପ୍ରସ୍ତୁତ ନଥିଲେ। ହେଲା ପରେ ଜରୁରୀ ପରିସ୍ଥିତି ଘୋଷଣା। ମୁଁ ଗୋଟିଏ କଥା ଖାଲି କହିବି, ସମ୍ବିଧାନର ପ୍ରାକ୍କଥନରେ ପ୍ରିଆମ୍ବୁଲ ଯେଉଁ ଆଜି ଆମକୁ ବେସିକ୍ ଟେନେଟ୍ସ କଥା କୁହାହେଇଥିଲା, "We the people of India having solemnly resolved to constitute India into a sovereign democratic republic and to secure to all citizens justice, social, economic, political liberty of thought, expression and belief, ଏବଂ assuring equality of status and assuring the dignity of the individual in this day of 26th November 1949 do hereby adopt, enact and give to ourselves this constitution." ତାକୁ ଇନ୍ଦିରା ଗାନ୍ଧୀ ଫୋପାଡ଼ି ଦେଲେ। That was all the basic tenets were taken away. ଏବଂ ସମ୍ବିଧାନର ପାର୍ଟ 3 ଚାପ୍ଟର 3ରେ ବର୍ଣ୍ଣିତ ହେଇଥିବା, ଏନଶ୍ରାଇନ୍ଡ ହେଇଥିବା that fundamental rights were also taken away. ଦେଶ ଉପରେ ଗୋଟେ ଘୋର ଅନ୍ଧକାର କାଳିମା। ଏଇ ଯେଉଁମାନେ ଜରୁରୀ ପରିସ୍ଥିତିର କାଳରାତ୍ରିରେ ମଶାଲ ଧରିକି ବାହାରିଥିଲେ, ତାଙ୍କୁ ଆଜି ସମ୍ମାନିତ କରୁଛନ୍ତି ସରକାର। ମୁଁ ଅଧିକ କଥା କହିକି ସମୟ ନଷ୍ଟ କରିବିନି। କେବଳ ଗୋଟିଏ କଥା, ଯେଉଁଟା ମନ୍ତ୍ରୀ ମହୋଦୟ କହିଲେ, ସୂର୍ଯ୍ୟବଂଶୀ ସୁରଜ, ସିଏ ଆମ ସମସ୍ତଙ୍କ ଚିନ୍ତାର ବିଷୟ। ଆମେ ତ ଆମର କାଳ ତ ଗଲାଣି। ମୁଁ ଖାଲି ଆପଣଙ୍କୁ କହିଦେବି, ଆମର କାଳ ଅତିକ୍ରାନ୍ତ ଗଲାଣି। ଏ ଉତ୍ତର ପିଢ଼ି ଯେଉଁ ଆସିବେ, ସେ ଚିନ୍ତା କରନ୍ତୁ, ପୁଣି କେହି ସ୍ୱୈରାଚାରୀ ଶାସକ କେବେ ଏ ଦୁଃସାହସ ନ କରୁ, ଭାରତ ଉପରେ ପୁଣି ଏ ମାନେ ଏକଛତ୍ରବାଦକୁ ଲଦିଦେବ, କଳଙ୍କ କାଳିମାକୁ ଲିପିଦେବ। ଏତିକି କହି ମୁଁ ବ୍ୟଙ୍ଗ କବି ଆମ ଅଟଳଜୀଙ୍କ କଥା ତ ମୁଁ କହିବି, ଗୋଟେ ପଙ୍କ୍ତି ତାଙ୍କର ଗାଇବି। ସେ ସେତେବେଳେ ପରିସ୍ଥିତି ଥିଲା, ସେ ପରିସ୍ଥିତି ବିଷୟରେ ସେ କହିଲେ, "जिंदगी दफ्तर से घर, घर से दफ्तर।" ଘରୁ ଦପ୍ତରକୁ, ଦପ୍ତରରୁ ଘର, ଦୁଇ ପଟକୁ ଆଉ ଚାହିଁବାର କାର ଯୋଉ ନଥିଲା। ଜଣେ ବ୍ୟଙ୍ଗ କବି କହିଲେ ଯେ "Horse in blinker, press in censor and freedom is in danger." ଏଇ ଅବସ୍ଥା ଥିଲା। ସେଇ ଅବସ୍ଥାର ଆଜି ପରିବର୍ତ୍ତନ ହେଇଛି। ଯେଉଁ ସେନାନୀମାନେ ଲଢ଼ିଥିଲେ, ଯେଉଁ ନେତାମାନେ ଲଢ଼ିଥିଲେ, ତାଙ୍କୁ ଏ ଜାତି ନିଶ୍ଚିତ ଭାବରେ ଚିରଦିନ ସ୍ମରଣ କରିବ, ସ୍ମରଣ ରଖିବ। ଏତିକି କହିକିରି ମୁଁ ନିବେଦନ କରିବି ଯେ ଆଜି ସରକାର ଯେଭଳି ଭାବରେ ଆକୁ ସ୍ୱୀକୃତି ଦେଇଛନ୍ତି, ସେ ତ୍ୟାଗ ବଳିଦାନକୁ ସ୍ୱୀକୃତି ଦେଇଛନ୍ତି, ସେ ଉତ୍ତର ପିଢ଼ି ଆମ ଯୁବକମାନେ ସେଥିରେ ନିଶ୍ଚିତ ଭାବରେ ଉତ୍ସାହିତ ହେବେ ଏବଂ ନୂଆ ଇତିହାସ ଲେଖିବା ପାଇଁ ସଂକଳ୍ପିତ ହେବେ। ଓଡ଼ିଶାର ଶୌର୍ଯ୍ୟ, ବୀର୍ଯ୍ୟ, ଐତିହ୍ୟ, ପରମ୍ପରା, ସଂସ୍କୃତିକୁ ଧୀମନ୍ତ କରିବେ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ, ଏ ମନ୍ତ୍ରୀ ପରିଷଦ ନେତୃତ୍ୱରେ। ମୁଁ ଏତିକି କାମନା କରି ଆଜି ମୋର ବାଣୀକୁ ବିରାମ ଦେଉଛି ଏବଂ ଲୋକତନ୍ତ୍ର ସେନାନୀ ବିଶେଷ ଭାବରେ ଆଜି ବିମ୍ବାଧର କୁଅଁରଙ୍କ ନେତୃତ୍ୱରେ ଏବଂ ଶ୍ରୀଧର ଦାସଙ୍କ ନେତୃତ୍ୱରେ, ଭୁବନାନନ୍ଦ ତ୍ରିପାଠୀଙ୍କ ନେତୃତ୍ୱରେ, ମୁଁ ଆପଣ ମୋ ଅପରାଧ କ୍ଷମା କରିବେ, ଗୋଟେ ସେକେଣ୍ଡ ଆଉ ନେବି। ବିମ୍ବା ଆମର ଭୁବନାନନ୍ଦ ତ୍ରିପାଠୀ ଏଠି ବସିଛନ୍ତି ମୋ ସାମ୍ନାରେ, ସେ ମୋର ବନ୍ଧୁ। ଆମେ ସେତେବେଳେ ଯେଉଁ ଭୂମିଗତ ଆନ୍ଦୋଳନ କରୁଥିଲୁ, ଏ ଆନ୍ଦୋଳନ ଥରେ ଏଇ ଲକ୍ଷ୍ମୀନାରାୟଣ ପୁରୀରେ ଆମେ ଖଣ୍ଡିଆ ସାଇକେଲ ପାଖରେ ହଣ୍ଡାହାଣ୍ଡି ବାସିକି ରୋଷେଇ କରୁଥିଲୁ। କିଛି ଲୋକଙ୍କୁ ଏକାଠି କରିଥିଲୁ। ପୁଲିସ ଆସିଲା ବେଳେ ଖବର ମିଳିଲା, ଯିଏ ଯୁଆଡ଼େ ଚିନ୍ତା ଦେଖିକି ଗଲେ, ରୋଷେଇ ଅଧା ରହିଲା। ସିଏ ରୋଷେଇ ମୋତେ କହିଲା, ଆମେ ତ ରୋଷେଇ କଲେ କିଏ ଖାଇବ? ମୁଁ କହିଲି, କୁକୁର ବିରାଡ଼ି ଖାଇଥିବେ। दाने दाने पे लिखा है खाने वाला का नाम। ତାଙ୍କର ନାଁ ଲେଖା ହେଇଥିଲା ସେ ରୋଷେଇ ଖାଇବା ପାଇଁ, ଆମେ ତାକୁ ଖାଇପାରିଲେନି। ଏଇଭଳି 300 400 ଗାଁରେ ଆମେ ଗୋଷ୍ଠୀ ମାନେ ବୈଠକ କରିଛୁ, ଲୋକଙ୍କୁ ସଂଗଠିତ କରିଛୁ, ଇମର୍ଜେନ୍ସି ବିରୁଦ୍ଧରେ ରାମାୟଣ, ରାମଚରିତ ମାନସ ପାରାୟଣ କରିଛୁ, ତା ମାଧ୍ୟମରେ ସୁଶାସନର ମାଧ୍ୟମରେ ଲୋକଙ୍କୁ ପ୍ରଚଳିତ କରିଛୁ। ସେ କଥା ଆଜି ଇତିହାସ ହେଇଗଲାଣି। ତଥାପି କିଛି କିଛି ଜାଣିବା ପାଇଁ ଏଇ ଯେଉଁ ବୃତ୍ତଚିତ୍ର ପରେ ଆଉ ଅଧିକ କିଛି କହିବାର ଆବଶ୍ୟକତା ନାହିଁ। ମୁଁ ଏତିକି କହି ମୋତେ କିଛି କଥା କହିବା ପାଇଁ ସୁଯୋଗ ଦେଇଥିବାରୁ ମୋର ବନ୍ଧୁ ଭୁବନାନନ୍ଦ ତ୍ରିପାଠୀ ସେତେବେଳେ ଯିବାକୁ ଅରାଜି ଥିଲେ, ତାଙ୍କ ଘର ଗୋଟେ କନଜରଭେଟିଭ ପରିବାର। ମୁଁ କହିଲି ନା, ଇଏ ଭୁବନ ତ୍ରିପାଠୀକୁ ନିଶ୍ଚୟ ନେଇଯିବାକୁ ପଡ଼ିବ। ଏଭଳି ବହୁ ଲୋକଙ୍କୁ ନିଆହେଇଛି, ହାତରେ ହାତ କଡ଼ି ଲାଗିଲା, ଏଠି ରାଜଧାନୀରେ ଆମକୁ ପ୍ରଶାସନ କରିକି ନିଆଗଲା, ତାଙ୍କ ମନରେ ଦୁଃଖ ନଥିଲା। ଏବଂ ତାଙ୍କ ମାଉସୀ କହିଲେ, ଆରେ କୃଷ୍ଣ ଯାହା କଲା, ସିଏ ମୋ ପିଲାଟାକୁ ନେଇକି ଖରାପ କରିଦେଇକି ଜେଲକୁ ନେଇଗଲା। ଗୋଟେ ଚିଠି ଲେଖିଥିଲେ ଜେଲ, ସେ ଜେଲ ଚିଠି ମୋ ପାଖରେ ଅଛି ଆଜି। ସେ ସ୍ମୃତି ତ କଦାପି ନୁହେଁ ଫିଙ୍ଗିବାର, ଫିଙ୍ଗି ପାରିଲେ ସେ ଲଭତା ନିସ୍ତାର। ଏତିକି କହିକିରି ମୁଁ ସେ ଜରୁରୀ ପରିସ୍ଥିତିର ସବୁ କରୁଣ କାହାଣୀ, ଜରୁରୀ ପରିସ୍ଥିତି କାଳ ରାତ୍ରିର ଯେଉଁମାନେ ମଶାଲଧାରୀ ତାଙ୍କୁ ସ୍ୱାଗତ କରୁଛି ଏବଂ ଉତ୍ତର ପିଢ଼ିକୁ ଆହ୍ୱାନ କରୁଛି, ଦେଶ ଉପରେ କୌଣସି ବି ଅତ୍ୟାଚାରୀ ଶାସକର ହିମତ ନ ହଉ, ଆଉ ଥରେ ପୁଣି ଜରୁରୀ ପରିସ୍ଥିତିକୁ ଆମ ଉପରେ ଲଦି ଦେଉ। ଏବଂ ଆଜି ମୋହନ ଚରଣ ମାଝୀ ଏଭଳି ଏକ ଐତିହାସିକ ଆବଶ୍ୟକତା ପୂରଣ କରିକି ଆମକୁ ଆମ ପାଖରେ ଗୋଟେ ଉଜ୍ଜଳ ଆଲୋକବର୍ତ୍ତିକାର ପ୍ରସ୍ଥାପନ କରିଛନ୍ତି। ସେଥିପାଇଁ ଆଉ ଥରେ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଦେଉଛି, ମନ୍ତ୍ରୀ ପରିଷଦ ସଭ୍ୟମାନଙ୍କୁ ଧନ୍ୟବାଦ ଦେଉଛି, ବିଶେଷ କରି ସୂର୍ଯ୍ୟବଂଶୀ ସୁରଜକୁ ଯୁବ ବ୍ୟକ୍ତିତ୍ୱର ପ୍ରତିକୁ ମୁଁ ନିଶ୍ଚିତ ଭାବରେ କହିବି ଯେ ସଂସ୍କୃତି ବିଭାଗ ତରଫରୁ ଆଗକୁ କୋର୍ଡିନେସନ କରିଥିବାରୁ ତାଙ୍କୁ ଆଉ ଥରେ ସ୍ୱତନ୍ତ୍ର ଭାବରେ ଧନ୍ୟବାଦ ଦେଉଛି। ଏତିକି ମୁଁ ବାଣୀକି ବିରାମ ଦେଉଛି। ଧନ୍ୟବାଦ। ଜୟ ଜଗନ୍ନାଥ। ଭାରତ ମାତା କି। ଟିକେ ଦି ହାତ ଉଠେଇ ଦିଅନ୍ତୁ। ଭାରତ ମାତା କି, ଭାରତ ମାତା କି, ବନ୍ଦେ ବନ୍ଦେ। ଈଶ ଆଶିଷା ତପ ପ୍ରଭାତ। ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଦରକାର ମୋହନ ମାଝୀଙ୍କୁ, ସେ ତାଙ୍କର କୃପା ଦୃଷ୍ଟିରେ ଚାହାନ୍ତି ସରକାରକୁ ଚାଲନ୍ତୁ। ସେଥିପାଇଁ ଆମେ ସମସ୍ତେ ଦି ହାତ ଉଠେଇକିରି ଯେମିତି ଦ୍ରୌପଦୀ ହାତକୁ ଉଠେଇ ଦେଇଥିଲେ ଜୟ ଜଗନ୍ନାଥ କରିବା। ମୁଁ କହିବି ଜୟ ଜଗନ୍ନାଥ, ଆପଣ ଜୟ ଜଗନ୍ନାଥ କହିବେ। ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ।
ଏକ ଧ୍ୱନି, ଏକ ତାଳ, ଏକ ସ୍ୱରରେ ନିଶ୍ଚିତ ଭାବରେ ଯେଉଁ ପ୍ରକମ୍ପ ଆମେମାନେ ଶୁଣିଲୁ, ତାହା ଆମକୁ ପୁଣି ଥରେ ଜଣେଇ ଦେଉଛି। ପୁନର୍ବାର କହିବାକୁ ଚାହିଁବି ଯେ ଆମର ସ୍ୱାଧୀନତା, ମାନବିକତା ଏବଂ ସମ୍ବିଧାନକୁ ହତ୍ୟା କରାଯିବାର କେବେ ବି ଯଦି ପ୍ରୟାସ ହେଇଛି ବା ହେବ, ଯେଉଁ ବିରୋଧର ବହ୍ନି ଉଜ୍ଜୀବିତ ହେବ, ତାହା ନିଶ୍ଚିତ ଭାବରେ ସେଇ ରାଜସିଂହାସନ, ପରାକ୍ରମୀ ରାଜନେତାର ସମ୍ପୂର୍ଣ୍ଣ ଅସ୍ତିତ୍ୱକୁ ଟଳମଳ କରିବ, କୌଣସି ସନ୍ଦେହ ନାହିଁ। ଆପଣଙ୍କର ଉପସ୍ଥିତି, ଆପଣଙ୍କର ଅନୁଭୂତି ଯାହା ଆପଣମାନେ ଆମ ସାମ୍ନାରେ ବଖାଣିଲେ, ନିଶ୍ଚିତ ଭାବରେ ପ୍ରେରଣା ଦେଇ। ତେବେ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା ଏବଂ ଅନୁରୋଧ କରିବି ମାନ୍ୟବର ମନ୍ତ୍ରୀ, ଆଇନ, ପୂର୍ତ୍ତ, ଅବକାରୀ ବିଭାଗ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ ନିଜର ବକ୍ତବ୍ୟ ରଖିବେ।
ଆଜି ଆମ ସମସ୍ତଙ୍କର ସୌଭାଗ୍ୟ, ଗଣତନ୍ତ୍ରର ଯେଉଁ ହତ୍ୟାର ତାଣ୍ଡବ ଭାରତବର୍ଷର ମାଟି ଉପରେ 50 ବର୍ଷ ତଳେ ହେଇଥିଲା, ଆଜି ସେଇ ସମ୍ବିଧାନ ହତ୍ୟା ଦିବସରେ ମାନନୀୟ ମୁଖ୍ୟମନ୍ତ୍ରୀ, ମାନ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଚାଲୁଥିବା ଏହି ସରକାର 50 ବର୍ଷ ତଳେ ଯେଉଁମାନେ ଭାରତବର୍ଷର ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମ ଲଢ଼ିବା ପାଇଁ ନିଜ ଘର ଦ୍ୱାର, ସଂସାର, ପରିବାର, ନିଜର ଜୀବିକା ସବୁକୁ ଛାଡ଼ିକି ଲଢ଼େଇ କରିଥିଲେ, ଆଜିର ଏ ପବିତ୍ର ଦିନରେ ସେମାନଙ୍କୁ ସମ୍ମାନିତ କରିବାର ଯେଉଁ ପ୍ରକ୍ରିୟା, ଏ ପ୍ରକ୍ରିୟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରାରମ୍ଭ କରିଛନ୍ତି ଏ ସରକାରରେ, ଇଏ ଆମ ପାଇଁ ସମସ୍ତଙ୍କ ପାଇଁ ଏକ ସୌଭାଗ୍ୟର ଦିନ। ଆଜିର ଏହି ଅବସରରେ ମଞ୍ଚ ଉପରେ ଉପସ୍ଥିତ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଓଡ଼ିଶାର ଶ୍ରୀ ମୋହନ ଚରଣ ମାଝୀ ମହୋଦୟ, ମନ୍ତ୍ରିମଣ୍ଡଳରେ ମୋର ସାଥୀ ସାନ ଭାଇ ସୂର୍ଯ୍ୟବଂଶୀ ସୁରଜ, ବିଧାୟକ ସାନ ଭାଇ ବାବୁ ସିଂ ଏବଂ ପୂର୍ବତନ ମନ୍ତ୍ରୀ ସମ୍ମାନୀୟ ବିମ୍ବା ଭାଇ, ସମ୍ମାନୀୟ କୃଷ୍ଣ ଭାଇ, କାହ୍ନୁ ଭାଇ ଏବଂ ସାମ୍ନାରେ ଉପସ୍ଥିତ ମୋର ସମସ୍ତ ଗୁରୁଜନମାନେ ଯେଉଁମାନେ ଆଜି ଲୋକତନ୍ତ୍ର ସେନାନୀ ଭାବରେ ରାଜ୍ୟର ସମ୍ମାନିତ ହେବାକୁ ଯାଉଛନ୍ତି, ଉପସ୍ଥିତ ସମସ୍ତ ଗୁରୁଜନମାନେ, ଭାଇ ଭଉଣୀମାନେ, ଇଏ ବାସ୍ତବରେ ଯେଉଁ ଗଣତନ୍ତ୍ରର ହତ୍ୟା ହେଇଥିଲା, ଇଏ ସମସ୍ତେ ଆପଣମାନଙ୍କର ଅଙ୍ଗନିଭା କଥା। ଆମେ ତ ଅଳ୍ପ ବୟସରେ ସେସବୁକୁ ଦୂରରୁ ଦେଖିଛୁ, ଅନଲୁକର ଭଳିଆ ତାକୁ ଦେଖଣାହାରୀ ଭାବରେ ଆମେ ଦେଖିବାର ସୁଯୋଗ ପାଇଛୁ, ଅନୁଭବ କରିବାର ସୁଯୋଗ ପାଇଛୁ। ସେ କଷ୍ଟ, ପରିବାର, ଆପଣମାନେ ଜେଲ୍ ଯିବା ପରେ ଆପଣମାନଙ୍କ ପରିବାର କୋଉଭଳି ଭାବରେ କଷ୍ଟ ପାଇଥିବ, ସେ କଥାର ଅନୁଭବ କରିବାର ସୁଯୋଗ ସେତେବେଳେ ମିଳିଛି। କିନ୍ତୁ ଗୋଟିଏ କଥା ହେଉଛି, ଯେଉଁ କଥାକୁ ନେଇକି କିଛି ସମୟ ପୂର୍ବରୁ ଏବେ ମାନ୍ୟବର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହୁଥିଲେ ଯେ ଅନ୍ତତଃ ଏଇ କଥାରୁ ଆଗାମୀ ପିଢ଼ି ଶିଖିବା ଆବଶ୍ୟକତା ଅଛି ଯେ ଆସନ୍ତା 50 ବର୍ଷ ଭିତରେ ଭାରତବର୍ଷରେ ଏଇଭଳି ଏକ ସ୍ଥିତି ନ ଘଟୁ। 50 ବର୍ଷ କାହିଁ, ଆସନ୍ତା ଆପଣମାନଙ୍କର ଆଶୀର୍ବାଦରେ ଆଗାମୀ ଶତାବ୍ଦୀ ଶତାବ୍ଦୀ ଧରିକି ଭାରତବର୍ଷରେ ଆଉ ଥରେ ଗଣତନ୍ତ୍ରର ହତ୍ୟା, ସମ୍ବିଧାନର ହତ୍ୟା ନ ହଉ। ମୁଁ ଭାବୁଛି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଆଶୀର୍ବାଦରେ ସେତକ ବି ହବ। ଖାଲି ଗୋଟିଏ ଦୁଃଖ ମନରେ ରହିଲା ଯେ ଆଜି ଯେଉଁ କାର୍ଯ୍ୟକ୍ରମ ଆମେ କରୁଛେ, ଦୀର୍ଘ ଦିନ ଧରିକି ଓଡ଼ିଶାରେ ବି ଗୋଟିଏ ଅଣକଂଗ୍ରେସ ସରକାର ଚାଲିଥିଲା। 24 ବର୍ଷ ଧରି ଗୋଟିଏ ଅଣକଂଗ୍ରେସ ସରକାର ଚାଲିଥିବା ସମୟରେ ଅନ୍ତତଃ ଯଦି ଆଜି ଭଳି ଲୋକତନ୍ତ୍ର ସେନାନୀମାନଙ୍କୁ ସମ୍ମାନିତ କରିବାର ଗୋଟେ ଅବସର ମିଳିଥାନ୍ତା, ଅବସରଟିଏ ସୃଷ୍ଟି ହେଇଥାନ୍ତା, ହୁଏତ ଯେଉଁମାନେ ଆଜି 50 ବର୍ଷ ତଳେ ନିଜ ଘରଦ୍ୱାର ସଂସାର ଛାଡ଼ିକି ରାଜ୍ୟ ପାଇଁ, ଦେଶ ପାଇଁ, ସମ୍ବିଧାନ ପାଇଁ ଲଢ଼େଇ କରୁଥିଲେ ଏବଂ ଯେଉଁମାନେ ତା ଭିତରୁ ଆଜି ତାରିଖରେ ଦିବଙ୍ଗତ, ସମ୍ମାନୀୟ ସ୍ୱର୍ଗୀୟ ଲକ୍ଷ୍ମୀ ଭାଇଙ୍କ ଭଳି ଅନେକ ଲୋକ ଯେଉଁମାନେ ଆଜି ତାରିଖରେ ଆମ ସଙ୍ଗରେ ଏଠି ନାହାନ୍ତି, ଧରାପୃଷ୍ଠରେ ନାହାନ୍ତି, ସେମାନଙ୍କୁ ସମ୍ମାନ ଦେବା ପାଇଁ ଅନ୍ତତଃ ଆମ ପାଖରେ ସୁଯୋଗ ଜୁଟିଥାନ୍ତା। ବନ୍ଧୁଗଣ, ସେ ସମୟରେ କ'ଣ ଘଟିଥିଲା ଆପଣମାନେ ଜାଣିଛନ୍ତି, ସେ ବାବଦରେ ମୁଁ ଆଉ ବାରମ୍ବାର କହିବାକୁ ଚାହୁଁନି। ଯେଉଁଭଳି ଭାବରେ ଆଖି ବୁଝା ଗିରଫଦାରୀ ଇନ୍ଦିରା ଗାନ୍ଧୀଙ୍କର ଅହଙ୍କାରକୁ ପ୍ରଶମିତ କରାଇବା ପାଇଁ ସମ୍ବିଧାନକୁ ହତ୍ୟା କରିବାଠୁ ଆରମ୍ଭ କରି ସମ୍ବିଧାନର ସମସ୍ତ ଭିତ୍ତିଭୂମିକୁ ଧ୍ୱଂସ କରିବାଠୁ ଆରମ୍ଭ କରି ସାମ୍ବିଧାନିକ ବ୍ୟବସ୍ଥା, ଖବରକାଗଜଠୁ ଆରମ୍ଭ କରିକି ସମସ୍ତ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ନଷ୍ଟ କରିବାର ପ୍ରକ୍ରିୟା ଆରମ୍ଭ କରିକି ଚାଟୁକାରମାନଙ୍କ ଦ୍ୱାରା ଇଏ ଦେଶକୁ ଶାସନ କରିବାର ଯେଉଁ ପ୍ରକ୍ରିୟା ଚାଲିଥିଲା ଏବଂ ବିଶେଷ କରିକି ନ୍ୟାୟପାଳିକାର ଯେଉଁ ସମ୍ପୂର୍ଣ୍ଣ ବ୍ୟବସ୍ଥାକୁ କବଳିତ କରିବାକୁ ଯେଉଁ ଚେଷ୍ଟା ଆରମ୍ଭ କରିଥିଲେ, ମୁଁ ସେତେବେଳେ ବୟସ କମ୍, ବୟସ 7 ବର୍ଷ ହେଇଥାଏ। ମୋର ଆଜି ବି ସେ ଦିନ ମନେ ଅଛି ଯେଉଁଦିନ ହାଇକୋର୍ଟର ଓକିଲମାନେ କଳା ବ୍ୟାଚ୍ ପିନ୍ଧିକି କଟକ ସହରରେ ମାର୍ଚ୍ଚ କଲେ। ସେଦିନ ଫେରିବା ପରେ କୋର୍ଟରୁ ମୋ ବାପା ମୋତେ କହିଲେ ଯେ, କହିଲେ ମୁଁ ହୁଏତ ଜେଲ୍ ଯିବାକୁ ପଡ଼ିପାରେ, ତମେମାନେ ସମସ୍ତେ ମନ ଦେଇକି ପାଠ ପଢ଼ୁଥିବ। କିନ୍ତୁ ସେତେବେଳେ ମୋର ମନେ ଅଛି, ସେତେବେଳେ ମାଆଙ୍କୁ କହିଲେ ଯେ ମୋ ବାକ୍ସ ରେଡ଼ି କରିକି ରଖିଥାଅ, ସୁଟକେସ୍ ରେଡ଼ି କରିଦେଇଥାଅ, କୌଣସି ବି ମୁହୂର୍ତ୍ତରେ ମୋତେ ହୁଏତ ଯିବାକୁ ପଡ଼ିପାରେ। ଯେଉଁଦିନ ଆଜିର ଦିନରେ ସେ ବର୍ଷ 75 ମସିହାରେ ମଧ୍ୟରାତ୍ରରେ ଯେତେବେଳେ ଜରୁରୀକାଳୀନ ପରିସ୍ଥିତି ହେଲା, ପରଦିନ ଅଟଳ ବିହାରୀ ବାଜପେୟୀଙ୍କଠୁ ଆରମ୍ଭ କରିକି ଜୟପ୍ରକାଶ ନାରାୟଣ, ଲାଲକୃଷ୍ଣ ଆଡଭାନୀ ସମସ୍ତଙ୍କୁ ଗିରଫ କରିବାର ପ୍ରକ୍ରିୟା ଆରମ୍ଭ ହେଲା। ବିଜୁ ପଟ୍ଟନାୟକଙ୍କୁ ଗିରଫ କରିବାର ପ୍ରକ୍ରିୟା ଆରମ୍ଭ ହେଲା ଏବଂ ତାର 3-4 ଦିନ ପରେ ଡକ୍ଟର ହରେକୃଷ୍ଣ ମହତାବ ଏବଂ ଅନ୍ୟମାନେ ବି ଗିରଫ ହେଲେ। ସେ ସମୟରେ ମାନସିକ ସ୍ତରରେ ଆମ ପରିବାରରେ ପ୍ରସ୍ତୁତି ହେଇଯାଇଥାଏ ଯେ କୌଣସି କୌଣସି ଦିନ ଗିରଫ ହେବାକୁ ଗୋଟେ ସମୟ ଆସିବ। ମୋ ଜେଜେ ସେତେବେଳେ ଆସିଯାଇଥାନ୍ତି, ଗାଁରୁ ଆସିକି ଥାଆନ୍ତି ପାଖରେ। ଯଦି ଗିରଫ ହେଲେ ବାପା ତ ସିଏ ଅନ୍ତତଃ ଘରର ମୁରବୀ ହିସାବରେ ପାଖରେ ରହିବେ।
ସେଦିନ ମୋର ମନେ ଅଛି, ଯେଉଁଦିନ ଜୁଲାଇ 3 ତାରିଖ ଦିନ ଯେଉଁଦିନ ଗିରଫ ହେବାର ସମୟ ଆସିଲା, ସନ୍ଧ୍ୟାବେଳେ ବାବା କୋର୍ଟରୁ ଫେରିଥାନ୍ତି। ହଠାତ୍ କରି କିଏ ଦୁଆରରେ ନକ୍ କଲା। ଆମ ଘରେ ଯେଉଁ ପିଲାଟି କାମ କରୁଥାଏ, ସେ ଯିବା ପୂର୍ବରୁ ମୁଁ ଯାଇକି ଦୁଆର ଖୋଲିଲି। ଦୁଆର ଖୋଲିଲା ବେଳକୁ ଜଣେ ଭଦ୍ରଲୋକ କହିଲେ, ଆଜ୍ଞା ଅଛନ୍ତି କି? ମୁଁ ଆସିଛି କଥାବାର୍ତ୍ତା ହେବାକୁ ଟିକେ। ମୁଁ କହିଲି ଠିକ୍ ଅଛି, ଆପଣ ବସନ୍ତୁ। ମୁଁ ସେଠୁ ଆସିଲି, ଆସିକି ତାଙ୍କୁ କହିଲି ଯେ ସେମାନେ ଆସିଛନ୍ତି, କଥାବାର୍ତ୍ତା ହେବ, କି ଜଣେ ଲୋକ ଆସିକି ଆପଣଙ୍କୁ ଖୋଜୁଛନ୍ତି। ଯେତେବେଳେ ବାବା ଗଲେ ପୁଣି ଅଫିସ ରୁମ୍ ଭିତରକୁ ତାଙ୍କର ଗଲାବେଳକୁ ସେଠି ପାଖାପାଖି 15-18 ଜଣ ପୋଲିସ ସେଠି ଠିଆ ହେଇଛନ୍ତି ଏବଂ ସେମାନେ କହିଲେ ଆପଣଙ୍କୁ ଗିରଫ କରାଗଲା, ଆପଣ ଚାଲନ୍ତୁ ଆମ ସାଙ୍ଗରେ। ସେତେବେଳେ ମୋ ଜେଜେ ପଚାରିଲେ, କେଉଁ ଜେଲକୁ ନଉଛ, କେଉଁଠିକି ନଉଛ? ସେ କହିଲେ କେଉଁଠିକି ନଉଛୁ ଏବେ କୁହାଯାଇପାରିବନି। ଏବଂ ସେମାନେ ଗିରଫ କରିକି ତାଙ୍କୁ ନେଇକି ଗଲେ। 5 ଦିନ ପରେ ଆମେ ଜାଣିଲୁ ଯେ ସେ ତାଙ୍କୁ ଗିରଫ କରିକି କଟକ ଜେଲକୁ ନେଇଛନ୍ତି ବୋଲି। 7-8 ମାସ, 8 ମାସ ପରେ ତାଙ୍କର ସେ ରିଟ୍ ଫାଇଲ୍ ହେଲା। ରିଟ୍ ଫାଇଲ୍ ହେଲା ପରେ ତାଙ୍କୁ କୋର୍ଟରୁ ନିଷ୍କୃତି ମିଳିଲା, ରିଲିଜ୍ ହେଲେ। କିନ୍ତୁ ସେଇ 8 ମାସ ଭିତରେ ବିଭିନ୍ନ ସମୟରେ ଭେଟିବାକୁ ସୁଯୋଗ ସୃଷ୍ଟି ହେଇପାରିନି। ଶରୀର ସୁସ୍ଥ ଅଛି, ଅସୁସ୍ଥ ଅଛି, ତାଙ୍କର ସେତେବେଳେ ପରିସ୍ରା କରିବାକୁ ଅସୁବିଧା ହେଉଥାଏ, କିଡ଼ନୀରେ ଗୋଟିଏ ଷ୍ଟୋନ୍ ଭଳିଆ କିଛି ଗୋଟିଏ ସେଭଳିଆ ଅବସ୍ଥା ହେଇଥାଏ। ସେତେବେଳେ ଆମେ ଭାବୁଥିଲୁ କେମିତି ଜେଲ୍ ଭିତରେ କେମିତି ରହିବେ, କ'ଣ କରିବେ। ଏ ସାମଗ୍ରିକ ଭାବରେ ଯେଉଁ କଥା ମୁଁ କହୁଛି, ଏ ଅନୁଭୂତି ପ୍ରାୟତଃ ସମସ୍ତଙ୍କର, ଯେଉଁମାନେ ସାମ୍ନାରେ ବସିଛନ୍ତି ଆଜି ଲୋକତନ୍ତ୍ର ସେନାନୀ ଭାବରେ, ସେମାନେ ସମସ୍ତେ ସେଇ ଅନୁଭୂତି ଦେଇକି ଗତି କରିଥିବେ, ତାଙ୍କ ସମସ୍ତଙ୍କ ପରିବାର ବି ସେଇ ଅନୁଭୂତି ଦେଇ ଗତି କରିଥିବେ। କେଉଁ ଜେଲରେ କିଏ ରହିଲେ, ଗିରଫ କରାଗଲା, କେଉଁଥିପାଇଁ ଗିରଫ କରାଗଲା, ଏବଂ ଯଦି ଗିରଫ କରାଗଲା ତାଙ୍କ ସହିତ ତାଙ୍କ ପରିବାର ଦେଖା ସାକ୍ଷାତ କରିପାରିବ କି ନାହିଁ, ପରିବାର ତାଙ୍କ ଭଲ ମନ୍ଦ ବୁଝିପାରିବ କି ନାହିଁ, ଏ ସୁଯୋଗ ବି ସେତେବେଳେ ନଥିଲା। ତେଣୁକରି ସାମଗ୍ରିକ ଭାବରେ ଏକ କଳା ଦୁନିଆ ଭିତରେ ସମଗ୍ର ଭାରତବର୍ଷକୁ ବୁଡ଼େଇବା ପାଇଁ ସ୍ୱର୍ଗୀୟ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ସେତେବେଳର ସିଏ ଏକ ପୁରା ସମ୍ପୂର୍ଣ୍ଣ ଯୋଜନା କରିଥିଲେ। ସେ ଭାବିଥିଲେ ସେଇଭଳି ଭାବରେ ଲମ୍ବା ସମୟ ଧରିକି ଦେଶକୁ ଶାସନ କରିବେ। କିନ୍ତୁ ଦୁର୍ଭାଗ୍ୟକ୍ରମେ 77 ମସିହାରେ ତାଙ୍କୁ ଏ ଦେଶର ଲୋକ ମାଟି ଚଟେଇ ଦେବା ପାଇଁ ବ୍ୟବସ୍ଥା କରିକି ଗଣତନ୍ତ୍ରକୁ ପୁନରୁଦ୍ଧାର କଲେ ଏବଂ ଆପଣମାନଙ୍କର ଯେଉଁ ଲଢ଼େଇ ଲମ୍ବା ସମୟର, ସେ ଲଢ଼େଇ ବାସ୍ତବରେ ଏକ ଭାରତବର୍ଷରେ ଏକ ନୂଆ ବିଦ୍ରୋହର ଅଗ୍ନି ଶିଖା ତିଆରି କରିବାରେ ସକ୍ଷମ ହେଲା। ତେଣୁକରି ସେଇଭଳି ଏକ ଘଟଣାକୁ ନେଇକି ଲମ୍ବା ସମୟ ବିତିଗଲା ପରେ, 50 ବର୍ଷ ପରେ ଆମର ସୌଭାଗ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି କ୍ରମେ ଏ କଥାକୁ ଆମେ ଆଗକୁ ନେବାକୁ ସଫଳ ହେଇଛେ। ଆମେ ସରକାରକୁ ଆସିଲା ପରେ ମୋର ମନେ ଅଛି, କୃଷ୍ଣ ଭାଇ, ଭୁବନ ଭାଇ ଏବଂ ଶ୍ରୀଧର ଭାଇ, ଏମାନେ 3 ଜଣ ଯାକ ବିଭିନ୍ନ ସମୟରେ ଆସିକି ଏକଥା ଆଲୋଚନା କରିବେ, କେମିତି କରିବା, କ'ଣ କରିବା। ସେ କହିବା ପରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣେଇଲି ସେ କଥା। ମୁଁ କହିଲି ଆଜ୍ଞା ଏମିତି ଅଛି, ସେମାନଙ୍କର ଆଗ୍ରହ ଅଛି ଯେ ଆମ ସରକାର ଆସିଲାଣି, ଅନ୍ତତଃ ଆମେ ଲୋକତନ୍ତ୍ର ସେନାନୀମାନଙ୍କୁ ସମ୍ମାନିତ କରିବାର ପ୍ରକ୍ରିୟା ଆରମ୍ଭ କରିବା। ସୌଭାଗ୍ୟ ଆମ ସମସ୍ତଙ୍କର ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ତତ୍କ୍ଷଣାତ୍ ରାଜି ହେଲେ ଏବଂ ତାର 3 ଦିନ 4 ଦିନ ପରେ ସ୍ୱାଧୀନତା ସଂଗ୍ରାମୀ ମଇଦାନରେ ଗୋଟିଏ କାର୍ଯ୍ୟକ୍ରମରେ ସିଏ ଘୋଷଣା ବି କଲେ ଯେ ଲୋକତନ୍ତ୍ର ସେନାନୀମାନଙ୍କୁ ଆମେ ସମ୍ମାନିତ କରିବୁ। ପ୍ରଥମ କରି ସେଇଠି ଘୋଷଣା ହେଲା ପରେ ଏ କାମକୁ ଆଗକୁ ନେବା ପାଇଁ ଆମକୁ ସମସ୍ତଙ୍କୁ ସାହସ ମିଳିଲା। ପରବର୍ତ୍ତୀ ସମୟରେ ବିଭିନ୍ନ ପ୍ରକାରରେ କେମିତି ସିଲେକ୍ସନ୍ ହେବ, କ'ଣ ହେବ, କ'ଣ ନାହିଁ, ସେ ବାବଦରେ ତର୍ଜମା ହଉ ହଉ ବେଳେବେଳେ ମୋତେ ବି ଲାଗେ କେଉଁଠି ବୋଧେ ଏ କଥା ହେଇପାରିବନି, ଗୋଟେ ସରକାର 24 ବର୍ଷ ଧରିକି କରିପାରିଲାନି ତ ଆମେ କେମିତି କରିଦେବୁ। ମୁଁ ଭାବିଲି, ମୋତେ ଲାଗିଲା ସେତେବେଳେ ଯେ ହୁଏତ ଏଥିରେ କୌଣସି ବାଧାବିଘ୍ନ ଏତେ ଆସିବ ଯେ ଆମେ କରିପାରିବାନି। କିନ୍ତୁ ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ସାହସ ଦେଲେ ଏବଂ କହିଲେ ନାଇଁ ଟିଟୋ ଭାଇ, ଏ କଥାକୁ ଯେମିତି ହେଲେ କରିବା। ସେଇ କଥାରୁ ଆଜି ଏ ପର୍ଯ୍ୟନ୍ତ ଆମେ ଆସିଛୁ ଏବଂ ଆମ ସମସ୍ତଙ୍କର ସୌଭାଗ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମେତ ଆମ ପୁରା ସରକାରର ଇଏ ସୌଭାଗ୍ୟ ଯେ ଆଜିର ଦିନରେ ଆମେ ଆପଣମାନଙ୍କୁ ସମ୍ମାନିତ କରାଇବା ପାଇଁ ଏକ ଭୂମିକା ନିର୍ବାହନ କରିପାରିଛୁ। ଇଏ ସରକାରର ବି ସୌଭାଗ୍ୟ, ଇଏ ମାଟିର ବି ସୌଭାଗ୍ୟ ଏବଂ ଆମେ ଆଶା କରୁଛୁ ଯେ ଆପଣମାନଙ୍କ ଆଶୀର୍ବାଦ ଏ ସରକାର ଉପରେ ରହୁ, ଯାହାଫଳରେ ସମ୍ବିଧାନର ଯେଉଁ ନୈତିକ ମୂଲ୍ୟବୋଧକୁ ବଞ୍ଚେଇବା ପାଇଁ ଅନ୍ତତଃ ଏ ସରକାର ସବୁବେଳେ ସଚେତ ରହିବ।
ଏବଂ ଏ ସରକାର ଆଗାମୀ ଦିନର ଯେଉଁ ବିକଶିତ ଓଡ଼ିଶା, ବିକଶିତ ଭାରତର ଯେଉଁ ନୂଆ ମାନଚିତ୍ର ତିଆରି କରିବାରେ ସଫଳ ହେବ, ଆପଣମାନଙ୍କ ଆଶୀର୍ବାଦରେ ହିଁ ସେ କଥା ସମ୍ଭବ ହଉ। ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଏ ଦିନରେ ମୋର ଭକ୍ତିପୂତ ପ୍ରଣାମ ଜଣାଉଛି, ଅଭିନନ୍ଦନ ଜଣାଉଛି ଏବଂ ଆଗାମୀ ଦିନରେ ଆପଣମାନଙ୍କର ସମସ୍ତଙ୍କର ଆଶୀର୍ବାଦ ଏ ସରକାର ଉପରେ ରହୁ, ଏତିକି ଭିକ୍ଷା କରିକି ମୋ କଥା ଶେଷ କରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। ଜୟ ଜଗନ୍ନାଥ।
ଅଶେଷ ଧନ୍ୟବାଦ ମାନନୀୟ ମନ୍ତ୍ରୀ ମହୋଦୟ। ବର୍ତ୍ତମାନ ସମ୍ମାନ ପ୍ରଦର୍ଶନର ପରମ୍ପରାକୁ ଶୁଭାରମ୍ଭ କରିବାକୁ ଯାଉଛୁ। ମାନନୀୟ ମୁଖ୍ୟମନ୍ତ୍ରୀଙ୍କର କରକମଳରେ ମଞ୍ଚାସୀନ ତଥା ଅନ୍ୟାନ୍ୟ ଲୋକତନ୍ତ୍ର ସେନାନୀମାନଙ୍କୁ ମଞ୍ଚ ଉପରେ ସମ୍ମାନିତ କରାଯିବ। ଆପଣ ସମସ୍ତଙ୍କୁ ମୁଁ ବିନମ୍ର ଅନୁରୋଧ କରିବି, କୃପୟା ଆପଣମାନେ ହୃଦୟପୂର୍ବକ ତାଳି ଦେବେ, ସମ୍ମାନ ପ୍ରଦର୍ଶନ କରିବେ। ସର୍ବପ୍ରଥମେ ସମ୍ମାନ ପ୍ରଦର୍ଶନର ଏହି ପରମ୍ପରାରେ ମଞ୍ଚାସୀନ ଅଛନ୍ତି ବରଗଡ଼ରୁ ଲୋକତନ୍ତ୍ର ସେନାନୀ, ଜୋରଦାର କରତାଳି, ଶ୍ରୀ ବିମ୍ବାଧର କୁଁୱର ମହୋଦୟ। ଏହି ସମ୍ମାନର ପରମ୍ପରାରେ ଆମେ ଆମ ଓଡ଼ିଶା ହସ୍ତତନ୍ତର ନିଦର୍ଶନ ଉତ୍ତରୀୟ, ଏକ ତାମ୍ରପତ୍ର ଏବଂ ଭାରତର ସମ୍ବିଧାନ ପୁସ୍ତକ, ଯାହା ଲେଖିଛନ୍ତି ଶ୍ରୀ ବି ଆର୍ ଆମ୍ବେଦକର ମହୋଦୟ, ଏବଂ ପଟ୍ଟଚିତ୍ର, ଯାହା ଓଡ଼ିଆ ସଂସ୍କୃତି, ଚଳଣି, ଆରାଧ୍ୟ ଦେବତା ଏବଂ ଜନଜାତିଙ୍କ ଉପରେ ପର୍ଯ୍ୟବେସିତ। ଅନୁରୋଧ କରିବି, ତାଙ୍କ ପରେ ସସମ୍ମାନେ ମଞ୍ଚାସୀନ ଅଛନ୍ତି ଶ୍ରୀକୃଷ୍ଣ ଜଗଦେବ ମହୋଦୟ, ପୁରୀରୁ ନିଜର ଉପସ୍ଥିତି ଦେଇଛନ୍ତି। ଅଳ୍ପ ସମୟ ପୂର୍ବରୁ ନିଜର ଉଦ୍ବୋଧନରେ ଏକ ସୁନ୍ଦର ମାହୋଲ ସୃଷ୍ଟି ହେଇଥିଲା। ନିଶ୍ଚିତ ଭାବରେ ଜୋରଦାର କରତାଳି ଟିକେ ଜାରି ରଖନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଦେବୁ ଏ ପ୍ରୟାସ ପାଇଁ, ଏ ଖାସ ଦିନ ପାଇଁ ବିଭାଗର ପ୍ରଚେଷ୍ଟା। ଶ୍ରୀକୃଷ୍ଣ ଜଗଦେବ ମହୋଦୟ, ଏହି ସମ୍ମାନର ପ୍ରଦର୍ଶନ ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଆଗାମୀ ପିଢ଼ିକୁ ସୂଚେଇ ଦେବା ପାଇଁ। ସମ୍ବିଧାନ ଯାହା ଆମର ଅଧିକାରକୁ ସୂଚେଇଥାଏ, ତାହା ନିଶ୍ଚିତ ଭାବରେ ରକ୍ଷା କରିବା ଆମର କର୍ତ୍ତବ୍ୟ। ଶ୍ରୀ କାହ୍ନୁ ବେହେରା ମହୋଦୟ ମଞ୍ଚାସୀନ ଅଛନ୍ତି କଟକରୁ। ବିଭିନ୍ନ ଜିଲ୍ଲାରୁ ଏତେ ମାତ୍ରାରେ ଆପଣମାନେ ଆମ ସହିତ ଉପସ୍ଥିତ ଅଛନ୍ତି, ଲାଇଭ୍ ଜରିଆରେ ଜଡ଼ିତ ଅଛନ୍ତି। ଟିକେ ଉଚ୍ଛ୍ୱସିତ କରତାଳି ଏଇ ସମୟରେ ଯଦି ଆପଣମାନେ ଦେବେନି, କୁଣ୍ଠାବୋଧ କରିବେ, ତେବେ କେଉଁ ସମୟରେ ଦେବେ? ଶ୍ରୀ କାହ୍ନୁ ବେହେରା ମହୋଦୟ। ହସ୍ତତନ୍ତ, ହସ୍ତଶିଳ୍ପ ଓ ବୟନଶିଳ୍ପ ବିଭାଗ ତରଫରୁ ଏହି ଆୟୋଜନ ପୁରସ୍କାର ସମ୍ବର୍ଦ୍ଧନାର। ଅନୁରୋଧ କରିବି, ଶ୍ରୀ ଶ୍ରୀଧର ଦାସ କେନ୍ଦ୍ରାପଡ଼ାରୁ ଆସିଛନ୍ତି, ମଞ୍ଚ ଉପରକୁ ଆସିବେ। ଶ୍ରୀ ଶ୍ରୀଧର ଦାସ ମହୋଦୟଙ୍କୁ ସ୍ୱାଗତ ଜଣାଉଛୁ। ଏହି ଲୋକତନ୍ତ୍ର ସେନାନୀମାନେ କାରାବନ୍ଦୀ ବି ଥିଲେ, ସେମାନେ ଅଙ୍ଗେ ନିଭେଇଛନ୍ତି ସେଇ କଷ୍ଟ, ସେଥିପାଇଁ ଆମେ ନିଶ୍ଚିତ ଭାବରେ କୃତଜ୍ଞ ରହିବୁ। ଶ୍ରୀଧର ଦାସ ମହୋଦୟ, ତାଙ୍କ ପରେ ଅନୁରୋଧ କରିବି କ୍ଷୀରୋଦ ସ୍ୱାଇଁ ମହୋଦୟ ପ୍ରସ୍ତୁତ ହେଇଯିବେ। କେନ୍ଦୁଝରରୁ ନିଜର ଶୁଭ ଉପସ୍ଥିତି ଦେଇଛନ୍ତି ଶ୍ରୀ କ୍ଷୀରୋଦ ସ୍ୱାଇଁ ମହୋଦୟ, କେନ୍ଦୁଝରରୁ ମଞ୍ଚ ପାର୍ଶ୍ୱକୁ ଆସିବେ। ସମ୍ମାନ ପ୍ରଦର୍ଶନ ଏଇ ନିଆରା ପରମ୍ପରା। ମୁଖ୍ୟମନ୍ତ୍ରୀ ମହୋଦୟ ସବୁବେଳେ ଚାହାନ୍ତି କି ଆଗାମୀ ପିଢ଼ି ପୁରୁଣା ପିଢ଼ିଙ୍କଠୁ ଶିଖନ୍ତୁ। ଶ୍ରୀ କ୍ଷୀରୋଦ ସ୍ୱାଇଁ ମହୋଦୟ କେନ୍ଦୁଝରରୁ ଆସିଛନ୍ତି, ନିଜର ଶୁଭ ଉପସ୍ଥିତି ଦେବେ ମଞ୍ଚ ଉପରେ। ସ୍ୱାଗତ ସମ୍ବର୍ଦ୍ଧନାର ପରମ୍ପରା। ଶ୍ରୀ କ୍ଷୀରୋଦ ସ୍ୱାଇଁ ମହୋଦୟ, ଆପଣମାନଙ୍କର ଉପସ୍ଥିତି ଏବଂ ମୁଖମଣ୍ଡଳରେ ହସ ନିଶ୍ଚିତ ଭାବରେ ସୂଚେଇ ଦେଉଛି ଆପଣଙ୍କର ଅନ୍ତରରେ କେଉଁ କୋଣରେ ଲୁଚି ରହିଥିବା ସେଇ ଦୁଃଖ, ସେଇ କଷ୍ଟ, ଯାହା ଦେଇ ଆପଣମାନେ 22 ମାସ ଧରି ଯାଇଥିଲେ, ତାହା କେତେ ମାତ୍ରାରେ ବର୍ବରିତ କରିଥିଲା, ଆପଣ ସମସ୍ତଙ୍କୁ କେତେ ମାତ୍ରାରେ ଭାଙ୍ଗିଥିଲା, କିନ୍ତୁ ଆପଣଙ୍କ ମନୋବଳ ଭାଙ୍ଗି ନଥିଲା। ଆପଣମାନଙ୍କ ପାଇଁ ନିଶ୍ଚିତ ଭାବରେ ଗଣତନ୍ତ୍ରର ରକ୍ଷା କରୁଥିବା, ଗଣତନ୍ତ୍ରକୁ ସମ୍ମାନ ଦେଉଥିବା ପ୍ରତ୍ୟେକ ଭାରତୀୟ, ପ୍ରତ୍ୟେକ ଓଡ଼ିଶାବାସୀ ସବୁବେଳେ ନତମସ୍ତକ ରହିବେ।
ଶ୍ରୀ ଭୁବନାନନ୍ଦ ତ୍ରିପାଠୀ ଖୋର୍ଦ୍ଧାରୁ ନିଜର ଶୁଭ ଉପସ୍ଥିତି ଦେବେ ମଞ୍ଚ ଉପରେ। ଶ୍ରୀ ଭୁବନାନନ୍ଦ ତ୍ରିପାଠୀ ମହୋଦୟ, ଅଶେଷ ଧନ୍ୟବାଦ। ଶ୍ରୀ କ୍ଷୀରୋଦ ସ୍ୱାଇଁ ମହୋଦୟ, ତାଳି ରୋକିବା କଥା ନୁହେଁ। ଯେତିକି ଜଣ ଆମ ସହିତ ଅଛନ୍ତି, ମୋତେ ଲାଗୁଛି ଆମେ ପାଖାପାଖି 500 600 ଲୋକ ନିଶ୍ଚିତ ଭାବରେ ଥିବା କଥା। ଟିକେ ଜୋରଦାର କରତାଳି ଦିଅନ୍ତୁ। ଶ୍ରୀ ଭୁବନାନନ୍ଦ ତ୍ରିପାଠୀ, ପାଇକଗଡ଼, ଖୋର୍ଦ୍ଧା। ମଣିଷ କେବେ ହେଲେ ବି ପରିସ୍ଥିତିର ଦାସ ନୁହେଁ। ମନୋବଳ ଦୃଢ଼ ଥିଲେ, ଦେଶାତ୍ମବୋଧର ଭାବନା ଥିଲେ ଆମେ ସବୁବେଳେ ଯେକୌଣସି କୁପରିସ୍ଥିତିର ସାମ୍ନା କରିପାରିବା। ଗୁରୁଚରଣ ଜେନା ମହୋଦୟ ଖୋର୍ଦ୍ଧାରୁ ଆସିବେ, ଆସିଛନ୍ତି, ନିଜର ଉପସ୍ଥିତି ଦେବେ ମଞ୍ଚ ଉପରେ। ଶ୍ରୀ ଗୁରୁଚରଣ ଜେନା ମହୋଦୟ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଦେଖିପାରୁଛନ୍ତି ସେନାନୀମାନଙ୍କର ମୁଖରେ ସେଇ ହସ, ଯାହା ନିଶ୍ଚିତ ଭାବରେ ଆମକୁ ଜଣେଇ ଦେଉଛି ଆମର ଏ ପ୍ରୟାସ, ତାଙ୍କ ବଳିଦାନ ପାଇଁ ଯେଉଁ ଛୋଟ ପ୍ରସ୍ତୁତିଟି ଆମେ କରିଛୁ, ତାହା ନିଶ୍ଚିତ ଭାବରେ ତାଙ୍କ ମନକୁ ଛୁଇଁଛି। ଶ୍ରୀ ଗୁରୁଚରଣ ଜେନା ମହୋଦୟ ଖୋର୍ଦ୍ଧାରୁ ମଞ୍ଚ ଉପରେ ନିଜର ଉପସ୍ଥିତି ଦେଇଛନ୍ତି। ଅନୁରୋଧ ରଖିବି ପୁରୀରୁ ଆସିଥିବା ଶ୍ରୀ ରାଜକିଶୋର ସାହୁ ମହୋଦୟ ମଞ୍ଚ ପାଖାପାଖି ଆସିବା ପାଇଁ ପ୍ରସ୍ତୁତ ହେଇଯିବେ। ଜୋରଦାର କରତାଳି ଟିକେ ଦେବା ମୁଁ ଅନୁରୋଧ କରିବି। ଗୁରୁଚରଣ ଜେନାଙ୍କ ପରେ ରାଜକିଶୋର ସାହୁ ମହୋଦୟ ମଞ୍ଚ ଅଭିମୁଖେ ଆସୁଛନ୍ତି। ଶ୍ରୀ ରାଜକିଶୋର ସାହୁ ମହୋଦୟ ପୁରୀ ଜିଲ୍ଲାରୁ ନିଜର ସଦୟ ଉପସ୍ଥିତି ଦେଇଛନ୍ତି ମଞ୍ଚ ଉପରେ। ଅନୁରୋଧ କରିବି ପୁଣି ଥରେ ଜୋରଦାର କରତାଳି ଦିଅନ୍ତୁ। ସ୍ୱାଗତ ଯୋଗ୍ୟ ପଦକ୍ଷେପ ଓଡ଼ିଶା ସରକାର ଏବଂ ବିଭାଗ ଦ୍ୱାରା ପ୍ରଶଂସନୀୟ। ରାଜକିଶୋର ସାହୁ ମହୋଦୟ ପୁରୀରୁ ଆସିଛନ୍ତି, ନିଜର ସମୟ ଦେଇଛନ୍ତି ଏବଂ ଏପର୍ଯ୍ୟନ୍ତ ଆମ ସହିତ ରହିଛନ୍ତି, ଆଗକୁ ମଧ୍ୟ ମାର୍ଗଦର୍ଶନ କରିବେ ଏହି ଆଶା ଅଭିପ୍ରାୟ। ବର୍ତ୍ତମାନ ମଞ୍ଚ ଉପରେ ଡାକିବୁ କଟକରୁ ଶ୍ରୀ ଓମ୍ ପ୍ରକାଶ ରାୟ ମହୋଦୟ। ଓମ୍ ପ୍ରକାଶ ରାୟ ମହୋଦୟ। ଓମ୍ ପ୍ରକାଶ ରାୟ ମହୋଦୟ ମଞ୍ଚରେ ନିଜର ଭବ୍ୟ ଉପସ୍ଥିତି ଦେଉଛନ୍ତି। ଅନ୍ୟମାନଙ୍କୁ ଜଣାଇ ଦେବାକୁ ଚାହୁଁଛି, ଏଠାରେ ଉପସ୍ଥିତ ପ୍ରତ୍ୟେକ ଲୋକତନ୍ତ୍ର ସେନାନୀଙ୍କୁ ସମ୍ମାନିତ କରାଯିବ। ଯେହେତୁ ମୁଖ୍ୟମନ୍ତ୍ରୀଙ୍କର କିଛି ଖାସ୍ କାର୍ଯ୍ୟ ରହିଛି, ତେଣୁ ଆମେ ଏଇ କିଛି ସମୟ ପରେ ଅନ୍ୟାନ୍ୟ ସେନାନୀମାନଙ୍କର ସମ୍ମାନର ପ୍ରକ୍ରିୟା ଜାରି ରଖିବୁ। ଅଶେଷ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଅନ୍ୟାନ୍ୟ ବରେଣ୍ୟ ଅତିଥିଗଣ। ନିଜ ନିଜ ସ୍ଥାନରେ ବସିଯିବା ପାଇଁ ବିନମ୍ର ଅନୁରୋଧ କରିବି। 4.5 କୋଟି ଓଡ଼ିଆଙ୍କର ବିଶ୍ୱାସ, ଆଶା ଯେ ଜିତି ପାରିଛନ୍ତି ଏବଂ ତୃଣମୂଳ ସ୍ତରରେ ସବୁବେଳେ ଜନତାଙ୍କର ଦୁଃଖ କଷ୍ଟରେ ନିଜକୁ ସାମିଲ କରିଛନ୍ତି। ମୁଖ୍ୟମନ୍ତ୍ରୀ ହେବା ପୂର୍ବରୁ ତାଙ୍କର ରାଜନୈତିକ ଜୀବନ ବିଷୟରେ ଥରେ ମନେ ପକାନ୍ତୁ। କେନ୍ଦୁଝର ସମ୍ପର୍କିତ ବା ଲୋକମାନଙ୍କର ଉନ୍ନତି ନିମନ୍ତେ ଯେକୌଣସି ଆନ୍ଦୋଳନ ହେଇଛି, ସେ ଶିକ୍ଷକ ହିସାବରେ ହୁଅନ୍ତୁ କିମ୍ବା ରାଜନେତା ହିସାବରେ ହୁଅନ୍ତୁ ବା ଦଳର ସଂଗଠିତ କର୍ମୀ ହିସାବରେ ହୁଅନ୍ତୁ, ସବୁବେଳେ ନିଜର ଭୂମିକା ଦେଖେଇଛନ୍ତି। ଜାଣିଛନ୍ତି ପ୍ରତିବାଦର ସ୍ୱର ନିଶ୍ଚିତ ଭାବରେ ଉପୁଜିବା କଥା, ପ୍ରତିବାଦର ସ୍ୱରରେ ହିଁ ପରିବର୍ତ୍ତନ ଆସିଥାଏ। ତେଣୁ ସେଇ ପ୍ରତିବାଦର ସ୍ୱରରେ ଆଧାରିତ ଆଜିର ଏ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଯିଏ ସାଜିଛନ୍ତି, ଆମ ନିମନ୍ତ୍ରଣ ସ୍ୱୀକାର କରି ଟିକେ ଜୋରଦାର କରତାଳି ଦେବା। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ପ୍ରତୀକ୍ଷିତ ଅଭିଭାଷଣର ସମୟ ବର୍ତ୍ତମାନ ଆସି ପହଞ୍ଚି ଯାଇଛି। ଉଚ୍ଛ୍ୱସିତ କରତାଳି ଦେଇ ସ୍ୱାଗତ କରିବା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟ।
ଜୟ ଜଗନ୍ନାଥ। ଆଜି ଭାରତର ଗଣତନ୍ତ୍ର ଇତିହାସର ଏଭଳି ଏକ ଦିବସକୁ ଆମେ ପାଳନ କରୁଛନ୍ତି ଗମ୍ଭୀରତାର ସହିତ। ସମ୍ବିଧାନ ହତ୍ୟା ଦିବସ ପାଳନ ଏହି ଅବସରରେ ଆଜି ଏ କାର୍ଯ୍ୟକ୍ରମରେ ମଞ୍ଚରେ ଉପସ୍ଥିତ ଥିବା ମାନ୍ୟବର ମନ୍ତ୍ରୀ ଆଇନ, ଅବକାରୀ ଏବଂ ପୂର୍ତ୍ତ ବିଭାଗର ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ, ମାନ୍ୟବର ମନ୍ତ୍ରୀ ଉଚ୍ଚଶିକ୍ଷା, କ୍ରୀଡ଼ା ଓ ଯୁବସେବା ତଥା ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୂରଜ ମହୋଦୟ, ମାନ୍ୟବର ବିଧାୟକ ଏକାମ୍ର ଭୁବନେଶ୍ୱର ଶ୍ରୀଯୁକ୍ତ ବାବୁ ସିଂ ମହୋଦୟ, ଲୋକତନ୍ତ୍ର ସେନାନୀର ପ୍ରମୁଖ ଶ୍ରୀଯୁକ୍ତ ବିମ୍ବାଧର କୁଁୱର ମହୋଦୟ, ଶ୍ରୀଯୁକ୍ତ କୃଷ୍ଣ ଜଗଦେବ ମହୋଦୟ, ଲୋକତନ୍ତ୍ର ସେନାନୀର ଉପସଭାପତି ଶ୍ରୀଯୁକ୍ତ କାହ୍ନୁଚରଣ ବେହେରା ମହୋଦୟ, ଆଜିର ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବରେଣ୍ୟ ଲୋକତନ୍ତ୍ର ସେନାନୀଗଣ, ଏଠି ଉପସ୍ଥିତ ଥିବା ସମସ୍ତ ଗଣମାଧ୍ୟମର ପ୍ରତିନିଧିବୃନ୍ଦ ଏବଂ ସମସ୍ତ ମୋର ଅତି ପ୍ରିୟ ବରିଷ୍ଠ ଶ୍ରେଷ୍ଠ ଭାଇ ଓ ଭଉଣୀମାନେ, ଆଜିର ଏହି ସମ୍ବିଧାନ ହତ୍ୟା ଦିବସ ଅବସରରେ ଏଠାରେ ଉପସ୍ଥିତ ସମସ୍ତ ବରେଣ୍ୟ ଲୋକତନ୍ତ୍ରର ସୁରକ୍ଷା ସେନାନୀମାନଙ୍କୁ ମୋର ଶୁଭେଚ୍ଛା ଏବଂ ପ୍ରଣାମ ଜଣାଉଛି। ଆପଣମାନଙ୍କର ଅଶେଷ ତ୍ୟାଗ ଓ ବଳିଦାନ ଯୋଗୁଁ ଦେଶର ଗଣତନ୍ତ୍ର ସୁରକ୍ଷିତ ଆଜି ଅଛି। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି। 1975 ଜୁନ୍ 25 ମଧ୍ୟରାତ୍ରରେ ତତ୍କାଳୀନ ଆମ ଦେଶର ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଆଭ୍ୟନ୍ତରୀଣ ଅଶାନ୍ତି ବାହାନାରେ ଭାରତରେ ଜରୁରୀକାଳୀନ ପରିସ୍ଥିତି ଲାଗୁ କରିଥିଲେ। ଏହି ନିଷ୍ପତ୍ତି କୌଣସି ଯୁଦ୍ଧ କିମ୍ବା ବିଦ୍ରୋହ ଯୋଗୁଁ ନୁହେଁ, ବରଂ କ୍ଷମତା ବଞ୍ଚାଇବା ପାଇଁ ଏବଂ ତାଙ୍କ ନିର୍ବାଚନକୁ ବାତିଲ କରିବା ପାଇଁ ହତାଶ ହୋଇ ଏ ନିଷ୍ପତ୍ତି ନିଆଯାଇଥିଲା। କଂଗ୍ରେସ ପାର୍ଟି ଏହି କଳା ଅଧ୍ୟାୟରେ କେବଳ ଗଣତାନ୍ତ୍ରିକ ପ୍ରତିଷ୍ଠାନଗୁଡ଼ିକୁ ଦଳି ଦେଇଥିଲା ତା ନୁହେଁ, ବରଂ ଗଣମାଧ୍ୟମର ସ୍ୱାଧୀନତା ଏବଂ ନ୍ୟାୟପାଳିକାର ନିରପେକ୍ଷତା ଏବଂ ନାଗରିକଙ୍କର ମୌଳିକ ଅଧିକାରକୁ ମଧ୍ୟ କ୍ଷତ ବିକ୍ଷତ କରି ସମ୍ପୂର୍ଣ୍ଣ ଭାବରେ ଧୂଳିସାତ କରିଦେଇଥିଲା। ଏହା ସ୍ପଷ୍ଟ କରିଥିଲା ଯେ ଯେତେବେଳେ ସେମାନଙ୍କର କ୍ଷମତା ବିପଦରେ ପଡ଼ିଥାଏ, ସେମାନେ ସମ୍ବିଧାନ ଏବଂ ଦେଶର ଆତ୍ମାକୁ ବାଜିରେ ଲଗାଇବାକୁ ମଧ୍ୟ କେବେ ବି କଂଗ୍ରେସ ଦଳ ପଛାଇ ନଥାଏ। ଆଜି 50 ବର୍ଷ ପରେ ମଧ୍ୟ କଂଗ୍ରେସ ସେହି ମାନସିକତା ସହିତ କାମ କରୁଛି। କେବଳ ପଦ୍ଧତି ବଦଳିଛି, ଉଦ୍ଦେଶ୍ୟ ଏବେ ବି ପୂର୍ବ ଭଳି ଅଛି। ସେଇ ଏକଛତ୍ରବାଦୀ ଢାଞ୍ଚା ଏବେ ବି ତାଙ୍କ ହୃଦୟ ଭିତରେ ଅଛି। 1971 ମାର୍ଚ୍ଚରେ ବିପୁଳ ସଂଖ୍ୟାଗରିଷ୍ଠତା ସହିତ ଲୋକସଭା ନିର୍ବାଚନରେ ଜିତିବା ସତ୍ତ୍ୱେ ଇନ୍ଦିରା ଗାନ୍ଧୀଙ୍କ ନିର୍ବାଚନ ବୈଧତାକୁ ଚ୍ୟାଲେଞ୍ଜ କରାଯାଇଥିଲା, ଯାହା ଏଠି ମୋ ପୂର୍ବ ବକ୍ତାମାନେ ମଧ୍ୟ କହିଥିଲେ। ଏବଂ ତାଙ୍କ ବିରୋଧୀ ପ୍ରାର୍ଥୀ ରାଜନାରାୟଣ ଦୁର୍ନୀତିଗ୍ରସ୍ତ ଆଚରଣ ଏବଂ ସରକାରୀ ଯନ୍ତ୍ରପାତିର ଅପବ୍ୟବହାରକୁ ସୁପ୍ରିମକୋର୍ଟରେ, ଆହ୍ଲାବାଦ କୋର୍ଟରେ ଏ ନିର୍ବାଚନକୁ ଚ୍ୟାଲେଞ୍ଜ କରିଥିଲେ। ଦେଶର ଅର୍ଥନୀତି ଯେତେବେଳେ ମାନ୍ଦା ଅବସ୍ଥାରେ ଗତି କରୁଥିଲା, ଯାହା ଯୋଗୁଁ ଲୋକଙ୍କ ମଧ୍ୟରେ ଇନ୍ଦିରା ଗାନ୍ଧୀ ସରକାରଙ୍କର ପ୍ରତି ଗୋଟାଏ ନକାରାତ୍ମକ ମନୋଭାବ ସୃଷ୍ଟି ହେଉଥିଲା। ଅର୍ଥନୈତିକ ସଙ୍କଟ, ମୁଦ୍ରାସ୍ଫୀତି ଏବଂ ଖାଦ୍ୟ ସଙ୍କଟ ସହିତ ସରକାର ମଧ୍ୟ ସେ ସମୟରେ ସଂଘର୍ଷ କରୁଥିଲେ। ବିହାର ଏବଂ ଗୁଜରାଟର ଛାତ୍ରମାନଙ୍କ ନେତୃତ୍ୱରେ ଯେତେବେଳେ ନବନିର୍ମାଣ ଆନ୍ଦୋଳନ ଦେଖାଦେଇଥିଲା ଏବଂ ଧୀରେ ଧୀରେ ଆନ୍ଦୋଳନ ବଢ଼ିଥିଲା, 8 ମଇ 1974ରେ ଜଜ୍ ଫର୍ଣ୍ଣାଡିସଙ୍କ ନେତୃତ୍ୱରେ ଐତିହାସିକ ରେଳ ଧର୍ମଘଟ ସମଗ୍ର ଦେଶକୁ କବଳିତ କରିଥିଲା। ଏହି ଆନ୍ଦୋଳନକୁ ବନ୍ଦ କରିବା ପାଇଁ ଇନ୍ଦିରା ଗାନ୍ଧୀ 1974ରେ ସର୍ବପ୍ରଥମେ ଏ ଜରୁରୀକାଳୀନ ପରିସ୍ଥିତି ଲାଗୁ କରିବା ପୂର୍ବରୁ 1974ରେ ଗୁଜରାଟରେ ରାଷ୍ଟ୍ରପତି ଶାସନକୁ ସେ ସର୍ବପ୍ରଥମେ ଲାଗୁ କରିଦେଇଥିଲେ। 1975ରେ ଲାଗୁ ହୋଇଥିବା ସେଇ ରାଷ୍ଟ୍ରପତି ଶାସନ ଜରୁରୀକାଳୀନ ପରିସ୍ଥିତିର ଇଏ ନିଶ୍ଚିତ ଭାବରେ ଇଏ ତାର ପ୍ରଥମ ତାର ଷ୍ଟେଜ୍ ଥିଲା ବା ଇଏ ଆୟାରମ ଥିଲା। ଏହା ସହିତ ବିହାରରେ କଂଗ୍ରେସ ସରକାରଙ୍କ ବିରୁଦ୍ଧରେ ଯେଭଳି ଭାବରେ ଜନସନ୍ତୋଷ ବୃଦ୍ଧି ପାଇଲା ଏବଂ 1975ରେ ଅନୁଷ୍ଠିତ ଗୁଜରାଟ ବିଧାନସଭା ନିର୍ବାଚନରେ ସେ ସମୟରେ କଂଗ୍ରେସ ସମ୍ପୂର୍ଣ୍ଣ ଭାବରେ ପରାଜୟ ବରଣ କଲା। 12 ଜୁନ୍ 1975ରେ, 12 ଜୁନ୍ 1975ରେ କୋର୍ଟ ନିର୍ବାଚନରେ ଇନ୍ଦିରା ଗାନ୍ଧୀଙ୍କୁ ଦୋଷୀ ସାବ୍ୟସ୍ତ କଲେ ଏବଂ 6 ବର୍ଷ ପାଇଁ କୌଣସି ନିର୍ବାଚିତ ପଦବୀରେ ରହିବା ପାଇଁ ତାଙ୍କୁ ଅଯୋଗ୍ୟ ଘୋଷଣା କୋର୍ଟ କରିଦେଲା। ଇଏ ହେଉଛି ସବୁଠାରୁ ଏ ସମ୍ବିଧାନ ହତ୍ୟା ଦିବସର ଗୁରୁତ୍ୱପୂର୍ଣ୍ଣ ଏକ ମୁଖ୍ୟ ପ୍ରସଙ୍ଗ। ଆଉ ଏହାପରେ ରାଜନୈତିକ ଅସ୍ଥିରତା ଦ୍ରୁତ ଗତିରେ ବୃଦ୍ଧି ପାଇଲା, ଆଉ ଯାହାଫଳରେ ଇନ୍ଦିରା ଗାନ୍ଧୀ ଭୟଭୀତ ହୋଇ ଏକ ଷଡ଼ଯନ୍ତ୍ର ରଚନା କଲେ, ଆଭ୍ୟନ୍ତରୀଣ ଅଶାନ୍ତି ବୋଲି କହି ରାଷ୍ଟ୍ରପତିଙ୍କୁ 25 ଜୁନ୍ 1975ରେ ଜରୁରୀକାଳୀନ ପରିସ୍ଥିତି ଲାଗୁ କରିବାକୁ ବାଧ୍ୟ କଲେ। ରାତାରାତି ପ୍ରେସ୍ର ବିଦ୍ୟୁତ ବନ୍ଦ କରିଦିଆଗଲା, ନେତାମାନଙ୍କୁ ଗିରଫ କରାଗଲା ଏବଂ 26 ଜୁନ୍ ସକାଳେ ଦେଶକୁ ରେଡ଼ିଓ ମାଧ୍ୟମରେ ଏକଛତ୍ରବାଦ ବିଷୟରେ ସୂଚନା ମଧ୍ୟ ପ୍ରଦାନ କରାଗଲା। ସମ୍ବିଧାନର ଧାରା 352ର ଅପବ୍ୟବହାର କରି ଗଣତନ୍ତ୍ରକୁ ପଦଦଳିତ କରାଯାଇଥିଲା। ସଂସଦ ଏବଂ ନ୍ୟାୟପାଳିକାକୁ ପଙ୍ଗୁ କରିଦିଆଗଲା। ଏହି ପ୍ରକ୍ରିୟା କୌଣସି ଯୁଦ୍ଧ କିମ୍ବା ବାହ୍ୟ ଆକ୍ରମଣରୁ ଆରମ୍ଭ ହୋଇ ନଥିଲା, ବରଂ ଜଣେ ବ୍ୟକ୍ତି ତାଙ୍କ ଚୌକି ବା ତାଙ୍କର ପଦକୁ କିଭଳି ଭାବରେ ସେ ହରାଇବା ପାଇଁ ଯାଉଛନ୍ତି ଏବଂ ସେଇ ଭୟରେ ତାକୁ ସୁରକ୍ଷା ଦେବା ପାଇଁ ଏଭଳି ଏକ ବହୁତ ବଡ଼ ନିଷ୍ପତ୍ତି ସେ ନେଇଥିଲେ। ଆଉ ପରବର୍ତ୍ତୀ ଘଟଣାକ୍ରମ ଆପଣ ବି ସମସ୍ତେ ଜାଣିଛନ୍ତି ଆପଣମାନେ। କିନ୍ତୁ ଆଜି ବି ଆମେ ଯଦି ଦେଖିବା, ତାହେଲେ ଆଜି ମଧ୍ୟ କଂଗ୍ରେସ ଶାସିତ ରାଜ୍ୟଗୁଡ଼ିକରେ ଆଇନ ଶୃଙ୍ଖଳା ପରିସ୍ଥିତି ଏପରି ଯେ କେବଳ ତାଙ୍କର ଗୋଟିଏ କାମ ହେଉଛି ବିରୋଧୀଙ୍କ ଦମନ କରିବା, ଧାର୍ମିକ ତୁଷ୍ଟୀକରଣ ଏବଂ କ୍ଷମତାର ଅହଙ୍କାର ଖୋଲାଖୋଲି ଭାବରେ ଦୃଶ୍ୟମାନ ହେଉଛି। ଇଏ ସବୁ ଜରୁରୀକାଳୀନ ଚିନ୍ତାଧାରାର ରେଜଲ୍ଟ ଆଜି ମଧ୍ୟ ଆମେ ବିଭିନ୍ନ କଂଗ୍ରେସ ଶାସିତ ରାଜ୍ୟମାନଙ୍କରେ ଦେଖିବା ପାଇଁ ପାଉଛୁ। ସେତେବେଳର ଯେତେବେଳେ ଜରୁରୀକାଳୀନ ପରିସ୍ଥିତି ଜାରି କରାଯାଇଥିଲା, ସେ ସମୟରେ କଂଗ୍ରେସର ସ୍ଲୋଗାନ ସେତେବେଳେ ପ୍ରଚାର କରାଯାଉଥିଲା। ସ୍ଲୋଗାନ ମାଧ୍ୟମରେ ଇନ୍ଦିରା ହେଉଛନ୍ତି ଇଣ୍ଡିଆ ଏବଂ ଇଣ୍ଡିଆ ହେଉଛି ଇନ୍ଦିରା। ଏ ମାନସିକତାକୁ ସ୍ୱତନ୍ତ୍ର ଭାବରେ ସେତେବେଳେ ସିଧାସଳଖ ପ୍ରତିଫଳିତ କରୁଥିଲା, ଯାହା ଅଧୀନରେ ଇନ୍ଦିରା ଗାନ୍ଧୀ ଦେଶକୁ ବ୍ୟକ୍ତି ପୂଜା ଏବଂ ପରିବାରବାଦର ପ୍ରୟୋଗଶାଳାରେ ସେତେବେଳକୁ ସେ ପରିଣତ କରି ସାରିଥିଲେ।
ଜରୁରୀକାଳୀନ ପରିସ୍ଥିତି ସମୟରେ ଏକ ପରିବାରକୁ ସମ୍ବିଧାନ ଠାରୁ ଉପରେ ରଖୁଥିବା କଂଗ୍ରେସ ଆଜି ବି ରାହୁଲ ପ୍ରିୟଙ୍କା, ପ୍ରିୟଙ୍କା ରାହୁଲ ମଧ୍ୟରେ ସୀମିତ ଏବଂ କ୍ଷମତାର ଚାବି ଏବେ ବି ପରିବାରର ପକେଟ ଭିତରେ ରଖିଦିଆଯାଇଛି। ଏଣୁ ନିଶ୍ଚିତ ଭାବରେ ଏ ଘଟଣାକ୍ରମକୁ ଯେତେବେଳେ ଆପଣମାନଙ୍କ ସହିତ ଆଲୋଚନା ହେଉଛି ଆଜି ଏ କାର୍ଯ୍ୟକ୍ରମରେ, ଏବଂ ଆମେ ମଧ୍ୟ ବହୁ ସମୟରେ ଏ କଥାକୁ ମଧ୍ୟ ଆଲୋଚନା ମାଧ୍ୟମରେ କହିଥାଉ, ଆଉ ଏହାର ବହୁତ ଆଲୋଚନା ହେବାର ଅଛି, ଆବଶ୍ୟକତା ବି କରିବାର ଅଛି। ଗରିବଙ୍କ ନିମନ୍ତେ ସାମାଜିକ ନ୍ୟାୟ ପାଇଁ ଲଢ଼ିବାର ଅଭିନୟ କରୁଥିବା ରାହୁଲ ଗାନ୍ଧୀ କିପରି ଭୁଲି ପାରିବେ ଯେ ତାଙ୍କ ଜେଜେମା ଇନ୍ଦିରା ଦିଲ୍ଲୀର ତୁର୍କମାନ ଗେଟ୍ରେ ନିଜ ଘର ବଞ୍ଚାଇବା ପାଇଁ ନିବେଦନ କରୁଥିବା ଗରିବ ଲୋକଙ୍କ ଉପରେ ଗୁଳି ଚଳାଇବାକୁ ନିର୍ଦ୍ଦେଶ ଦେଇଥିଲେ। ଆଉ ଏହିଭଳି ଭାବରେ କଂଗ୍ରେସ ଗରିବୀ ହଟାଓର ନାରାକୁ ସେ ପୂରଣ କରୁଥିଲେ। ଜରୁରୀକାଳୀନ ପରିସ୍ଥିତିର ତଦନ୍ତ ପାଇଁ ଯେତେବେଳେ ଶାହା କମିଶନ ଗଠନ ହେଇଥିଲା ଏବଂ ଶାହା କମିଶନର ଚୂଡ଼ାନ୍ତ ରିପୋର୍ଟରେ ସ୍ପଷ୍ଟ ଭାବରେ ସାମ୍ନାକୁ ଆସିଲା, ଶାହା କମିଶନ ରିପୋର୍ଟ 6 ଅଗଷ୍ଟ 1978 ମସିହାରେ ସ୍ପଷ୍ଟ ଭାବରେ ସେଥିରେ ଜରୁରୀକାଳୀନ ପରିସ୍ଥିତି ଲାଗୁ କରିବାର କୌଣସି ସାମ୍ବିଧାନିକ ଯଥାର୍ଥତା ନାହିଁ ଏବଂ ଏହା କେବଳ ଇନ୍ଦିରା ଗାନ୍ଧୀଙ୍କ ବ୍ୟକ୍ତିଗତ ରାଜନୈତିକ ଷଡ଼ଯନ୍ତ୍ର ଥିଲା, ଏ କଥାକୁ ଆଲାହାବାଦ ହାଇକୋର୍ଟର ରାୟରେ ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଇଥିଲା। ଏବଂ ଯେତେବେଳେ 1980ରେ ସେ ଜିତିକି ଆସିଲେ ତାଙ୍କ ଦଳକୁ ନେଇକରି, ଇଏ ଯେଉଁ କମିଶନ ରିପୋର୍ଟ ଯାହା ଆସିଥିଲା, ଯାହା ତାଙ୍କ ପାଇଁ ସଜା ହେଇଥିଲା, ତାକୁ ସେ ସମ୍ପୂର୍ଣ୍ଣ ଭାବରେ ସେ ନଷ୍ଟ ମଧ୍ୟ କରିଦେଇଥିଲେ। ଏଣୁ ଆମେ ସମସ୍ତେ ଘଟଣାକ୍ରମରେ ଅନେକ କଥା ଆଜି ଆଲୋଚନାରେ ଏଠି ଆମେ ସମସ୍ତେ ଅନେକ ଜାଣିଛନ୍ତି, କିନ୍ତୁ ଏହାକୁ ଯେଭଳି ଭାବରେ ଆଜି ଏକ ଆମେ ଏଠି ଭିଡ଼ିଓ ଫିଲ୍ମ ଦେଖିଲେ, ସେଥିରେ ପିଲାମାନେ ଏ ସମ୍ବିଧାନ ହତ୍ୟା ଦିବସ କ'ଣ ପିଲାମାନେ ପଚାରୁଛନ୍ତି ଏବଂ ଶିକ୍ଷକ ଉତ୍ତର ଦେଉଥିବା ପରିପ୍ରେକ୍ଷୀରେ ବାସ୍ତବିକ ଆଜି ଏ ଦେଶର ଅନେକ ଯୁବକ ଅଛନ୍ତି, ଯୁବତୀ ଅଛନ୍ତି, ଲୋକମାନେ ଅଛନ୍ତି, ଯେଉଁମାନେ କି ଆଜି ବି ଏ ଜରୁରୀକାଳୀନ ପରିସ୍ଥିତି କ'ଣ ଏବଂ ସମ୍ବିଧାନ ହତ୍ୟା ଦିବସ କ'ଣ ଏ କଥାକୁ ମଧ୍ୟ ଜାଣିବା ପାଇଁ ଅନେକ ଲୋକ ଆଜି ବି ବହୁତ ଦୂରରେ ଅଛନ୍ତି। ଆଉ ସେଥିପାଇଁ ଆଜି ସ୍ୱତନ୍ତ୍ର ଭାବରେ ନୂଆ ସରକାର ଆସିଲା ପରେ, ଆମ ସରକାର ଆସିଲା ପରେ ଏହାକୁ ସରକାରୀ ସ୍ତରରେ ଏ କାର୍ଯ୍ୟକ୍ରମକୁ ହାତକୁ ନେବା, କେନ୍ଦ୍ର ସ୍ତରରେ ମଧ୍ୟ ଏହାକୁ ସରକାରୀ ସ୍ତରରେ ଏ କାର୍ଯ୍ୟକ୍ରମକୁ ବ୍ୟାପକ ଭାବରେ କରିବା, ଇଏ ନିଶ୍ଚିତ ଭାବରେ ଆଗାମୀ ଦିନରେ ପୃଥିବୀର ସର୍ବବୃହତ୍ତମ ଏ ଗଣତନ୍ତ୍ର ରାଷ୍ଟ୍ର ଏବଂ ଆମ ସମ୍ବିଧାନକୁ ଆମେ ତାର ସୁରକ୍ଷା କିଭଳି ଭାବରେ ଦେଇପାରିବା, ଆଉ ସେଥିପାଇଁ ଆଜିର ଏ କାର୍ଯ୍ୟକ୍ରମର ବହୁତ ଆବଶ୍ୟକତା ଏବଂ ଏହାକୁ ମଧ୍ୟ ଆଗକୁ ନେବା ପାଇଁ ଆମ ସରକାର ଯେଭଳି ଭାବରେ ଆଜି ଗୁରୁଦାୟିତ୍ୱ ନେଇଛନ୍ତି, ଆଉ ସେଥିପାଇଁ ଆଜିର ଏଇ ଭବ୍ୟ କାର୍ଯ୍ୟକ୍ରମରେ ଲୋକତନ୍ତ୍ର ଜିନ୍ଦାବାଦ ଏ ଶୋଭାଯାତ୍ରାକୁ ଶୁଭାରମ୍ଭ କରିବାର ସୁଯୋଗ ମଧ୍ୟ ଆଜି ମୋତେ ମିଳିଥିବାରୁ ମୁଁ ଆନନ୍ଦିତ। ଏବଂ ଏଠି ବଡ଼ ଆଉ ଗୋଟିଏ ସୁଯୋଗ ପ୍ରାପ୍ତ ହେଲା, ଯେଉଁ ବ୍ରିଟିଶ ସରକାର ଯେଉଁ ରାଜଦଣ୍ଡ ପ୍ରଦାନ କରିକିରି ଭାରତବର୍ଷଙ୍କୁ, ଭାରତୀୟମାନଙ୍କୁ ଶାସନ ହସ୍ତାନ୍ତର କରିଥିଲେ, ଆଉ ସେ ରାଜଦଣ୍ଡକୁ ଆଜି ପୁଷ୍ପ ଦେଇ ଶ୍ରଦ୍ଧାର ସୁମନ ଅର୍ପଣ କରିବାର ସୁଯୋଗ ଇଏ ନିଶ୍ଚିତ ଭାବରେ ଗୋଟେ ଆମ ପାଇଁ, ସମସ୍ତଙ୍କ ପାଇଁ ଇଏ ଗୋଟେ ଖୁସିର ମୁହୂର୍ତ୍ତ। ମାନ୍ୟବର ପ୍ରଧାନମନ୍ତ୍ରୀ ରାଜଦଣ୍ଡର ପ୍ରତୀକକୁ ନୂଆ ଯେଉଁ ଆମର ସଂସଦ ଭବନ ନିର୍ମାଣ ହେଇଛି ଦିଲ୍ଲୀରେ, ସେଥିରେ ସେ ତାକୁ ସ୍ଥାପନ କରେଇଛନ୍ତି।
ଆଉ ଏହାର ପ୍ରତୀକକୁ ପୁଷ୍ପାଞ୍ଜଳି ଅର୍ପଣ କରିବା ଇଏ ଆମ ପାଇଁ ବହୁତ ବଡ଼ ସୌଭାଗ୍ୟର କଥା। ଆଉ ଆଜି ମଧ୍ୟ ଆମେ ଆଉ ଗୋଟିଏ କାର୍ଯ୍ୟକ୍ରମ ଏଇ ସଭାସ୍ଥଳର ବାମ ପାର୍ଶ୍ୱରେ ଏକ୍ଜିବିସନ୍ ମାଧ୍ୟମରେ ଜରୁରୀକାଳୀନ ପରିସ୍ଥିତିର କିଭଳି ଭାବରେ ଭୟାବହତା, କିଭଳି ଭାବରେ ଆନ୍ଦୋଳନ ହେଇଥିଲା, କିଭଳି ଭାବରେ ଦମନ କରିବାର ପ୍ରକ୍ରିୟାକରଣ ଭିତରେ ସମସ୍ତ ଫଟୋ ଚିତ୍ର ଆସିବା, ଆମେ ତାକୁ ଦେଖିବା। ଇଏ ନିଶ୍ଚିତ ଭାବରେ ଆଜି ନିଜ ମନରେ, ନିଜ ହୃଦୟରେ ଏବଂ ନିଜ ମନ ଭିତରେ ଯେଉଁ ଗୋଟେ ନୂଆ ଚିନ୍ତାଧାରା ପଶିଲା, କିଭଳି ଭାବରେ ସ୍ୱାଧୀନତାର 28 ବର୍ଷ ପରେ, ସ୍ୱାଧୀନତା ଲାଭ କରିବାର 28 ବର୍ଷ ପରେ ଏଭଳି ଏକ ପରିସ୍ଥିତି ପୁଣି ଏ ଭାରତବର୍ଷରେ ଆମକୁ ଦେଖିବା ପାଇଁ ପଡ଼ିଲା। ସ୍ୱାଧୀନତା ପରେ ଆଉ ଏଭଳି ଏକ ପରିସ୍ଥିତି ପରେ ଆଜି ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀଜୀ ଏହାକୁ ଯେଭଳି ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ଏ ଭାରତବର୍ଷର ଏକ ଅଧ୍ୟାୟ ଏବଂ ପ୍ରସଙ୍ଗ ହିସାବରେ ଆଜି ସମ୍ପୂର୍ଣ୍ଣ ଭାବରେ ୟାକୁ ଗୁରୁତ୍ୱ ଆରୋପ କରି ଏଭଳି ଏକ 50 ବର୍ଷ ପୂରଣ ହେବା ଏବଂ ସେହି ଅବସରରେ ଗୋଟିଏ ବର୍ଷ ଧରିକି ଗଣତନ୍ତ୍ର ହତ୍ୟା ଦିବସ ଏ କାର୍ଯ୍ୟକ୍ରମକୁ ମନେଇବା ସହିତ ସମସ୍ତଙ୍କୁ ଏ ବାବଦରେ ଅବଗତ କରାଇବା ନିଶ୍ଚିତ ଭାବରେ ବହୁତ ବଡ଼ ଗୋଟିଏ ଆମ ଦେଶ ପାଇଁ ଗୁରୁତ୍ୱପୂର୍ଣ୍ଣ ଏ କାର୍ଯ୍ୟ। ମୁଁ ଏହି ଅବସରରେ ଯେଉଁ ଜରୁରୀକାଳୀନ ପରିସ୍ଥିତି ଅଗଣତାନ୍ତ୍ରିକ ପଦ୍ଧତିରେ ଯେପରି ଭାବରେ କରାଯାଇଥିଲା, ସେଥିରେ ଲକ୍ଷ ଲକ୍ଷ ଲୋକଙ୍କୁ ଅର୍ଥାତ୍ 3 ଲକ୍ଷରୁ ଅଧିକ ବ୍ୟକ୍ତିଙ୍କୁ ବନ୍ଦୀ କରାଯିବା ଏବଂ ଯେଭଳି ଭାବରେ ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଏକ ପରାଧୀନ ଦେଶର ସ୍ଥିତିକୁ ପୁନର୍ବାର ସେତେବେଳେ ଅଣାଯାଇଥିଲା। କିନ୍ତୁ ଅନେକ ସେଥିରେ ଯେଉଁମାନେ ସ୍ୱାଧୀନଚେତା ଏବଂ ଯେଉଁମାନେ ସଚେତନ ସେମାନେ ମାନିନଥିଲେ। ଅକଥନୀୟ ଯନ୍ତ୍ରଣା ଏବଂ ଯେଉଁ ଅତ୍ୟାଚାର କରାଯାଇଥିଲା ଏବଂ ସେ ସମୟରେ ମଧ୍ୟ ଜନ୍ମ ନିୟନ୍ତ୍ରଣ ଅସ୍ତ୍ରୋପଚାରକୁ ଜୋର ଜବରଦସ୍ତି ଲୋକଙ୍କ ଉପରେ ଲଦା ଯାଇଥିଲା। ସବୁଠାରୁ ଉଲ୍ଲେଖଯୋଗ୍ୟ ଯେ ଅନୁଚ୍ଛେଦ 19କୁ ଉପେକ୍ଷା କରାଯାଇଥିଲା। ସମ୍ବାଦପତ୍ରର ଖବର କ'ଣ ବାହାରିବ ସେ କଥା ତାର ନିଷ୍ପତ୍ତି ସରକାର ନେଉଥିଲେ। ସମ୍ବାଦପତ୍ରକୁ ସମ୍ପୂର୍ଣ୍ଣ ଭାବରେ କଣ୍ଠରୋଧ କରାଯାଇଥିଲା। ମାନ୍ୟବର ଅଦାଲତ ଗୁଡ଼ିକୁ ସରକାରଙ୍କର ଇଚ୍ଛା ଅନୁଯାୟୀ କାର୍ଯ୍ୟ କରିବା ପାଇଁ ସେମାନଙ୍କୁ ପରୋକ୍ଷ ଭାବରେ ଚାପ ସୃଷ୍ଟି କରାଯାଇଥିଲା। କିନ୍ତୁ ସେ ସମୟରେ ଯେଉଁମାନେ ନିର୍ଭୀକ ବିଚାରପତି ଥିଲେ, ଯେପରିକି ଜଷ୍ଟିସ୍ HR Khanna, କ୍ଷମତା ଆଗରେ ସେ କେବେ ବି ମୁଣ୍ଡ ନୁଆଇବାକୁ ସେ ମନା କରିଦେଇଥିଲେ। ଏବଂ ସବୁଠାରୁ ବଡ଼ କଥା ହେଲା ଯେ ଜରୁରୀକାଳୀନ ପରିସ୍ଥିତିରେ ଯେଉଁ ପ୍ରକାର ଦମନଲୀଳା ଅତ୍ୟାଚାର ଚାଲିଥିଲା ସେସବୁକୁ କେହି ଭୁଲି ପାରିବେ ନାହିଁ। କିନ୍ତୁ ଆଜି ଯେଉଁ ସମ୍ବିଧାନ, ଯେଉଁମାନେ ସମ୍ବିଧାନର ଏକ ନାଲି ପ୍ରତିଲିପି ଧରି ସମ୍ବିଧାନ ସୁରକ୍ଷା ପାଇଁ ଯେଉଁମାନେ ଆଜି ନାଟକ କରୁଛନ୍ତି, ସେଇମାନେ 42ତମ ସଂଶୋଧନ ନିୟମ କିଭଳି ଭାବରେ ସେମାନେ ବଦଳେଇଥିଲେ ସେ କଥା ଆଜି ତାଙ୍କୁ ପ୍ରଶ୍ନ ପଚାରିବାର ମଧ୍ୟ ଆବଶ୍ୟକତା ଅଛି। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ସମ୍ବିଧାନ ସଂଶୋଧନ ପରେ 40 ଗୋଟି ଅନୁଚ୍ଛେଦକୁ ସଂଶୋଧନ କରାଇବା, ସପ୍ତମ ସିଡ୍ୟୁଲକୁ ସଂଶୋଧନ କରାଇବା, 14 ଗୋଟି ନୂତନ ଅନୁଚ୍ଛେଦ ଯୋଡ଼ା ଯାଇଥିବା, ସବୁଠାରୁ ବଡ଼ ଅପରାଧ ସମ୍ବିଧାନର ଆତ୍ମା ମୁଖବନ୍ଧରେ ମଧ୍ୟ ନୂତନ ଶବ୍ଦ ବି ସେଥିରେ ଯୋଡ଼ିବା। ଇଏ କାର୍ଯ୍ୟକ୍ରମକୁ କରିବା ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ଆଜି ସେମାନେ ଦେଶକୁ ସମ୍ବିଧାନ ସୁରକ୍ଷା ପାଇଁ ପ୍ରବଚନ ଯେଉଁମାନେ ଦେଉଛନ୍ତି, ସେଥିରେ ଗୋଟେ ଇଂରାଜୀରେ ଗୋଟେ କଥା ବି ଅଛି, "Look before you leap." ଅନ୍ୟର କାହାର ଆଙ୍ଗୁଳିକୁ ଦେଖାଇବା ପୂର୍ବରୁ ସେମାନେ ଜାଣି ରଖିବା ଉଚିତ ଯେ ନିଜ ଆଡ଼କୁ ତିନୋଟି ଆଙ୍ଗୁଳି ମଧ୍ୟ ତାଙ୍କୁ ସୂଚାଉଛି ତାଙ୍କ ଆଡ଼କୁ ଯେ ତମର କିଭଳି ଭାବରେ ତମ ଆଡ଼େ ତିନୋଟି ଆଙ୍ଗୁଳି ତମକୁ ନିର୍ଦ୍ଦେଶ କରୁଛି। ଏଣୁ ନିଶ୍ଚିତ ଭାବରେ ଏଭଳି ପରିସ୍ଥିତି ହେଇଥିଲା, ସେଥିପାଇଁ ଗଣତନ୍ତ୍ରକୁ ବଞ୍ଚେଇବା ଏବଂ କିଭଳି ଭାବରେ ଜାତୀୟ ସ୍ତରରେ ଜୟପ୍ରକାଶ ନାରାୟଣଙ୍କର ନେତୃତ୍ୱରେ ସବୁ ବିରୋଧୀ ଦଳ ଏକାଠି ହେବା ଏବଂ ଗିରଫ ହେଇ ଜେଲକୁ ଯିବା, ସମ୍ବିଧାନ ସୁରକ୍ଷା ପାଇଁ, ଲୋକଙ୍କର ମୌଳିକ ଅଧିକାର ସୁରକ୍ଷା ପାଇଁ ମଧ୍ୟ ଭାରତୀୟ ଜନସଂଘ ତାର ଅସ୍ତିତ୍ୱକୁ ମଧ୍ୟ ହଜାଇ ଦେଇଥିଲା ଏବଂ ଜନତା ପାର୍ଟିରେ ବିଲୟ ହେବା ପରେ ଭାରତୀୟ ଜନତା ପାର୍ଟି ରୂପେ ପୁଣି ଆଉଥରେ ଯଦିଓ ପ୍ରକାଶ ପାଇଥିଲା, କିନ୍ତୁ ସେ ସମୟରେ ଯାହା ଭାରତୀୟ ଜନସଂଘର ତାହାର ବିଚାରଧାରା ଥିଲା ନେସନ୍ ଫାଷ୍ଟ, ଇଏ କଥାକୁ ସେ କାର୍ଯ୍ୟକାରୀ କରାଇବାରେ କେବେ ବି ଭୁଲି ନଥିଲେ। ଦେଶର ସମସ୍ତ ବଡ଼ ବଡ଼ ନେତାଙ୍କ ସହିତ ଅଟଳ ବିହାରୀ ବାଜପେୟୀ ଓ ଲାଲକୃଷ୍ଣ ଆଡଭାନୀଙ୍କ ପରି ନେତା ମଧ୍ୟ କାରାବରଣ କରିବା ଅନେକ କଥାକୁ ଆମେ ସମସ୍ତେ ଆଜିର ଦିନରେ ମନେ ପକାଇବାର ଏ ନିଶ୍ଚିତ ଭାବରେ ଆବଶ୍ୟକତା ଅଛି। ଆମ ଓଡ଼ିଶାରେ ମଧ୍ୟ ଡକ୍ଟର ହରେକୃଷ୍ଣ ମହତାବ, ବିଜୁ ପଟ୍ଟନାୟକ, ବିଶ୍ୱଭୂଷଣ ହରିଚନ୍ଦନଙ୍କ ପରି ଅନେକ ବଡ଼ ବଡ଼ ନେତା ମଧ୍ୟ ଗିରଫ ହେଇଥିଲେ। ଲୋକତନ୍ତ୍ର ସେନାନୀମାନେ ଯେଉଁମାନେ ଆଜି ଆମ ସହିତ ଏଠି ଉପସ୍ଥିତ ଅଛନ୍ତି, ସେମାନେ ଜାଣିଛନ୍ତି ସେମାନଙ୍କ ଉପରେ ଜେଲରେ କିଭଳି ଭାବରେ ସେମାନଙ୍କୁ ଅତ୍ୟାଚାରିତ କରାଯାଉଥିଲା। ସେମାନେ ଜରୁରୀକାଳୀନ ପରିସ୍ଥିତି ସମୟରେ ମିଶାକୁ ବ୍ୟବହାର କରି ବିନା ବିଚାରରେ ମାସ ମାସ ଧରି ସେମାନଙ୍କୁ ଜେଲରେ ରଖାଯାଉଥିଲା ଏବଂ ଅତ୍ୟାଚାରିତ ବ୍ରିଟିଶ ସରକାରଙ୍କର ଅତ୍ୟାଚାରକୁ ଏହା ମଧ୍ୟ ବଢ଼ି ଯାଇଥିଲା। 1977 ମସିହା ମାର୍ଚ୍ଚ 21 ତାରିଖରେ ଯେତେବେଳେ ପ୍ରବଳ ସାରା ଭାରତ ବର୍ଷରେ ଜନବିରୋଧୀ ଆନ୍ଦୋଳନ ଏବଂ ସଂଘର୍ଷ ଆହୁରି ବୃଦ୍ଧି ପାଇବାରେ ଲାଗିଲା, 21 ମାସ ସମୟ ଥିଲା ଏବଂ ସେ ସମୟରେ ଏ 21 ମାସ ସମୟ ଏବଂ 1977 ମସିହା ମାର୍ଚ୍ଚ 21 ତାରିଖ ପ୍ରବଳ ବିରୋଧ ଯୋଗୁଁ ଜରୁରୀ ପରିସ୍ଥିତିକୁ ପ୍ରତ୍ୟାହାର କରାଯାଇଥିଲା। ଆଜି 50 ବର୍ଷ ପୂର୍ତ୍ତି ପାଳନ ତାର କରାଯାଉଛି। ପୁନର୍ବାର ଯେପରି ଗଣତାନ୍ତ୍ରିକ ଓ ସାମ୍ବିଧାନିକ ଅଧିକାର ଛଡ଼ାଇ ନିଆ ନଯାଏ, ଆଉ ସେଥିପାଇଁ ଭାରତର ପ୍ରତ୍ୟେକ ନାଗରିକ ସଚେତନ ଆଉ ସତର୍କ ରହିବା ଆବଶ୍ୟକ। ଇଏ କଥାକୁ ଆଧାର କରି ଆଜିର ଏ କାର୍ଯ୍ୟକ୍ରମ, ଆଉ ସେଥିପାଇଁ ଏହାକୁ ଦୃଷ୍ଟିରେ ରଖି ଭାରତ ସରକାର 25 ଜୁନ 2025କୁ ସମ୍ବିଧାନ ହତ୍ୟା ଦିବସ ଭାବରେ ଆଜି ପାଳନ କରିବା ପାଇଁ ନିଷ୍ପତ୍ତି ନେଇ ସାରା ଭାରତ ବର୍ଷରେ ଏହାକୁ ପାଳନ କରାଯାଉଛି। ଇଏ ଏକ ବର୍ଷ ଧରି ଏ କାର୍ଯ୍ୟକ୍ରମ ହେବ ଏବଂ ସେଥିରେ ନିଶ୍ଚିତ ଭାବରେ ମୁଁ କେବଳ ଆଉ ଦୁଇ ଶବ୍ଦ କଥା କହିବା ପାଇଁ ଚାହୁଁଛି। ଆଜିର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ମଧ୍ୟ, ଆପଣ ଆଶ୍ଚର୍ଯ୍ୟ ହେବେ, ଯେତେବେଳେ ଇଏ ଇମର୍ଜେନ୍ସି ଲାଗୁ ହୋଇଥିଲା, ସେ ବହୁ ସମୟରେ ନିଜେ ଇମର୍ଜେନ୍ସି ସମ୍ପର୍କୀୟ ପ୍ରଚାରପତ୍ର, ମେଟେରିଆଲ୍ସ, ବିଭିନ୍ନ କାର୍ଯ୍ୟକ୍ରମକୁ ସେ ଟ୍ରେନରେ ସାରା ଭାରତବର୍ଷକୁ ପ୍ରେରଣ କରିବାରେ ସେ ନିଜେ ଲାଗିଯାଇଥିଲେ। କେତେବେଳେ ସର୍ଦ୍ଦାରଜୀ ରୂପରେ ତ କେତେବେଳେ ସାଧୁ ବାବା ବେଶରେ ଏ ପବିତ୍ର କାମକୁ ସେ ନିରନ୍ତର ଭାବରେ ଜାରି ରଖିଥିଲେ। ଏଣୁ ନିଶ୍ଚିତ ଭାବରେ ଆଜି ସେ ଯେତେବେଳେ ନିଜେ ନେତୃତ୍ୱ ନେଉଛନ୍ତି ଏ ଦେଶର, ଏବଂ ଆମେ ତାଙ୍କୁ ତାଙ୍କର ସେତେବେଳର ଏ ଦେଶ ପ୍ରତି ଏବଂ ଜରୁରୀକାଳୀନ ପରିସ୍ଥିତିରେ ମଧ୍ୟ କିଭଳି ଭାବରେ ସେ କାମ କରୁଥିଲେ, ତାଙ୍କୁ ଆମେ ନିଶ୍ଚିତ ଭାବରେ ଆଜି ମନେ ପକାଉଛନ୍ତି। ଆଉ ସେଥିପାଇଁ ଆଜି ବି ଯେତେବେଳେ ଆମେ ଦେଖୁ ମାନନୀୟ ପ୍ରଧାନମନ୍ତ୍ରୀଜୀ ଯେତେବେଳେ ସମ୍ବିଧାନକୁ ସେ ଦେଖନ୍ତି ଏବଂ ସ୍ପର୍ଶ କରନ୍ତି, ଦେଖିବେ ଅନ୍ୟମାନେ ତାକୁ ପକେଟରେ ରଖନ୍ତି, କିନ୍ତୁ ସେ ତାଙ୍କର ମସ୍ତକରେ ସ୍ପର୍ଶ କରି ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ନିଜ ହୃଦୟ ଭିତରେ ତାକୁ ସେ ରଖିବା ପାଇଁ ଚେଷ୍ଟା କରନ୍ତି। ଆଜି ଆମ ସହିତ 108 ଜଣ ସ୍ୱତନ୍ତ୍ରତା ସେନାନୀ ଅଛନ୍ତି। ଏହି କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସମ୍ମାନିତ କରି ଆମେ ନିଶ୍ଚିତ ଭାବରେ ଆଜି ଗୌରବାନ୍ୱିତ ମନେ କରୁଛୁ। ଆମ ସରକାର ଆସିବା ପରେ ଆମେ ଆମର ଲୋକତନ୍ତ୍ର ସେନାନୀମାନଙ୍କର ସମ୍ମାନିତ କରିବା ପାଇଁ ଆମେ ସରକାର ଆରମ୍ଭରୁ ହିଁ ଆମେ ଏହାକୁ ନିଷ୍ପତ୍ତି ନେଇଥିଲୁ ଏବଂ ସେମାନଙ୍କୁ ସମ୍ମାନ ଦେବା ସହିତ 20,000 ଟଙ୍କା ପେନ୍ସନ୍ ଏବଂ ଚିକିତ୍ସା ସୁବିଧା ମଧ୍ୟ ଦେବା ପାଇଁ ଆମ ସରକାର ନିଷ୍ପତ୍ତି ନେଇ ଆଜି ତାକୁ କାର୍ଯ୍ୟକାରୀ କରିବା ଆରମ୍ଭ କରିଛନ୍ତି। ବର୍ତ୍ତମାନ ସୁଦ୍ଧା 56 ଜଣଙ୍କର ପେନ୍ସନ୍ ପାଇଁ ଅନୁମୋଦନ ମିଳିସାରିଛି ଏବଂ ଆହୁରି 52 ଜଣଙ୍କ ମଧ୍ୟ ସେଥିରେ ତାଙ୍କର ନାମକୁ ମଧ୍ୟ ଆମ ପାଖକୁ ଆସିଛି। ସେମାନଙ୍କୁ ମଧ୍ୟ ଆଜି ଯେଉଁ ଆମେ ଏପଟେ ଯେଉଁ ଏକ୍ଜିବିସନ୍ କେନ୍ଦ୍ର କରିଛୁ, ସେଥିରେ ତାଙ୍କର ନାମ ମଧ୍ୟ ସ୍ପଷ୍ଟ ଭାବରେ ଲିପିବଦ୍ଧ କରାଯାଇଛି। ଖୁବ୍ ଶୀଘ୍ର ସେମାନଙ୍କୁ ମଧ୍ୟ ଏଥିରେ ସମ୍ପୃକ୍ତ କରାଯିବ। ଏପରିକି ମିଶାଇଲେ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ସୁଦ୍ଧା 108 ଜଣଙ୍କୁ ଏଥିରେ ସେମାନଙ୍କୁ ଚିହ୍ନଟ କରାଯାଇ ସମ୍ମାନିତ କରିବା ପାଇଁ ଏବଂ 56 ଜଣଙ୍କୁ ସମ୍ମାନିତ କରାଯାଇ ସାରିଲାଣି, ବାକି 52 ଜଣଙ୍କୁ ସମ୍ମାନିତ କରାଯିବ ଆଗାମୀ ଦିନରେ ଖୁବ୍ ଶୀଘ୍ର ଏବଂ ସେମାନେ ମଧ୍ୟ ପେନ୍ସନ୍ ପାଇବେ ଏବଂ ସମ୍ମାନ ମଧ୍ୟ ସେମାନଙ୍କୁ ସ୍ୱତନ୍ତ୍ର ଭାବରେ ଦିଆଯିବ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଶାସନ ଭାର ଗ୍ରହଣ କରିବା ପରେ ଗଣତନ୍ତ୍ର ବାସ୍ତବରେ ସମାଜର ଶେଷ ଧାଡ଼ିକୁ ଆଜି ପହଞ୍ଚାଇବାରେ ଆଜି ମୋଦିଜୀ ସକ୍ଷମ ହୋଇଛନ୍ତି। ଆଜି ଦେଶର ସମସ୍ତ ଜନକଲ୍ୟାଣ କାର୍ଯ୍ୟକ୍ରମ, ସେବାମୂଳକ କାମ ଆଜି ସମାଜର ଶେଷ ଧାଡ଼ିରେ ଥିବା ବ୍ୟକ୍ତି ପାଖକୁ ପହଞ୍ଚିବା ପାଇଁ ଆଜି ନିରନ୍ତର ଭାବରେ ଏ କାର୍ଯ୍ୟକ୍ରମକୁ ଆମ ସରକାର କରୁଛନ୍ତି। ଡବଲ ଇଞ୍ଜିନର ସରକାର ଆଜି ଓଡ଼ିଶା ପ୍ରଦେଶରେ ପ୍ରତିଫଳିତ ହୋଇଥିବା କାରଣରୁ ଆଜି ଏ କାମକୁ ସହଜରେ କରିବା ପାଇଁ ଆଜି ଆମେ ଏ କାମକୁ ଆରମ୍ଭ କରିଦେଇଛୁ। ଆଜି ପଦ୍ମଶ୍ରୀ ପୁରସ୍କାର କେବଳ ସମାଜର ଉଚ୍ଚସ୍ତରର ଲୋକଙ୍କୁ ମିଳୁନାହିଁ, ବରଂ ସମାଜର ସବୁ ସ୍ତରର ପ୍ରତିଭାବାନ ଲୋକଙ୍କୁ ପଦ୍ମଶ୍ରୀ ପୁରସ୍କାରରେ ଆଜି ଯୋଗ୍ୟ ଲୋକଙ୍କୁ ଖୋଜି ବାହାର କରିବା ଏବଂ ସେମାନଙ୍କୁ ଏ ପୁରସ୍କାର ପ୍ରାପ୍ତ ହେବାରେ ପ୍ରକ୍ରିୟାକରଣ ଭିତରେ ସାମିଲ କରିବା ଆଜି ଆମ ସରକାର ତାକୁ ସୁନିଶ୍ଚିତ କରୁଛନ୍ତି। ଗରିବୀ 5% ଆଜି ଖସିଛି, 5%କୁ ଖସିଛି। ଭାରତ ଏକ ପ୍ରକୃତ ଗଣତନ୍ତ୍ର ଭାବେ ବିଶ୍ୱରେ ଆଜି ପ୍ରତିଷ୍ଠା ଲାଭ କରିଛି। ଆଉ ସେଥିପାଇଁ ମୋଦିଜୀଙ୍କର ଯେଉଁ ନିରନ୍ତର ପ୍ରକ୍ରିୟା ଏବଂ ତାଙ୍କର ଯେଉଁ ଦୃଢ଼ ସଂକଳ୍ପ, ଆସନ୍ତା 2047 ମସିହା ସୁଦ୍ଧା ଭାରତକୁ ବିକଶିତ ଭାରତରେ ପରିଣତ କରିବାର ଯେଉଁ ଦୃଢ଼ ସଂକଳ୍ପ ନେଇଛନ୍ତି ଏବଂ ସେଥିପାଇଁ ସମାଜର ଚାରି ବର୍ଗର ଲୋକଙ୍କୁ ମୁଖ୍ୟତଃ ଗୁରୁତ୍ୱ ଦେବା, ତାଙ୍କ ପାଇଁ କାର୍ଯ୍ୟକ୍ରମ ନେବା। ସେ ଚାରି ବର୍ଗ ବା ଚାରି ଜାତି ହେଉଛନ୍ତି ଗରିବ, ଅନ୍ନଦାତା ବା କୃଷକ, ମହିଳା ଏବଂ ଯୁବକ। ତାଙ୍କ ପାଇଁ ଆମ ସରକାର ମଧ୍ୟ ସ୍ୱତନ୍ତ୍ର ଭାବେ ନୂଆ ସରକାର ଆସିଲା ପରେ ଏହାକୁ ଗୁରୁତ୍ୱ ଆରୋପ କରିଛନ୍ତି ଏବଂ ସେଥିପାଇଁ ଜନକଲ୍ୟାଣ କାର୍ଯ୍ୟକ୍ରମ ସହିତ ସେମାନଙ୍କର ମୌଳିକ ସମସ୍ୟାର ସମାଧାନ କେମିତି ହୋଇପାରିବ, ସେଥିପାଇଁ ସ୍ୱତନ୍ତ୍ର ଭାବରେ ରାଜ୍ୟ ସରକାର ତାଙ୍କ ବଜେଟରେ ମଧ୍ୟ ଫୋକସ୍ କରିଛନ୍ତି ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ସମୃଦ୍ଧ ଓଡ଼ିଶା, ବିକଶିତ ଓଡ଼ିଶା 2036 ଏବଂ ବିକଶିତ ଭାରତ ପାଇଁ ବିକଶିତ ଓଡ଼ିଶା 2047, ଏହାକୁ ଆଖି ଆଗରେ ରଖି ଆମ ସରକାର ଭିଜନ ଡକୁମେଣ୍ଟ ପ୍ରସ୍ତୁତ କରିସାରିଛନ୍ତି। ଗତ 20 ତାରିଖରେ ଯେତେବେଳେ ଆମ ସରକାରର ଏକ ବର୍ଷ ପୂରଣ ହେଲା, ଆଉ ଏକ ବର୍ଷ ପୂରଣ ଅବସରରେ ଏକ ବର୍ଷ ପୂର୍ତ୍ତି ପାଳନ କରିବା ପାଇଁ ଗତ 20 ତାରିଖରେ ଯେଉଁ କାର୍ଯ୍ୟକ୍ରମ ରଖାହେଇଥିଲା, ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଓଡ଼ିଶାକୁ ଆସି ଭିଜନ ଡକୁମେଣ୍ଟ 2036 ଏବଂ 2047କୁ ଉନ୍ମୋଚନ କରିବା ଏବଂ ଓଡ଼ିଶା ଏକ ସମ୍ଭାବନାର ରାଜ୍ୟ ହିସାବରେ ସମୃଦ୍ଧ ଓଡ଼ିଶା ଏବଂ ବିକଶିତ ଓଡ଼ିଶା ଏବଂ ବିକଶିତ ଭାରତ ଗଠନ କରିବା ପାଇଁ ଯେଭଳି ଭାବରେ ଆମକୁ ଉତ୍ସାହିତ କରିଛନ୍ତି, ମାର୍ଗଦର୍ଶନ କରିଛନ୍ତି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶା ସମ୍ପୂର୍ଣ୍ଣ ଭାବରେ ଏକ ଗଣତନ୍ତ୍ରର ସୁରକ୍ଷା ସହିତ ଭାରତ ବର୍ଷରେ ଓଡ଼ିଶାକୁ ସ୍ୱତନ୍ତ୍ର ସ୍ଥାନ ଦେବା, ଏ କାର୍ଯ୍ୟକ୍ରମକୁ ଆଜି ଆମ ନୂଆ ସରକାର ଆଜି ତାଙ୍କର ଏକ ବର୍ଷର ସଫଳତା ଭିତରେ ବିଭିନ୍ନ କାର୍ଯ୍ୟକ୍ରମ ସହିତ ଆଗାମୀ 2036 ପାଇଁ ଏବଂ 2047 ପାଇଁ ଆମେ ଦୁଇଟି ସୋପାନରେ ଏ କାର୍ଯ୍ୟକ୍ରମକୁ ଆଜି ଆମେ ନେଇ ଆମର ବ୍ୟାପକ ଭାବରେ ଏ କାର୍ଯ୍ୟକ୍ରମକୁ ଆମେ ଆରମ୍ଭ କରିଛୁ। ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଶେଷରେ ନିଶ୍ଚିତ ଭାବରେ କହିବି, ଗଣତନ୍ତ୍ର ସମ୍ବିଧାନର ସୁରକ୍ଷା ଏହା କେବଳ ଏକ ସ୍ଲୋଗାନ ନୁହେଁ, ପ୍ରତ୍ୟେକ ଭାରତୀୟଙ୍କର ପାଇଁ ଏହା ଏକ ଜୀବନଶୈଳୀ। ଆମେ ଗଣତନ୍ତ୍ରକୁ ନେଇ ଜିଉଁଛୁ। We live democracy, we breathe constitution. ଆମ ଧମନୀର ପ୍ରତି ଶିରା ପ୍ରଶିରାରେ ଗଣତନ୍ତ୍ରର ଭାବ ପ୍ରବାହିତ ହେଉଛି। ସମ୍ବିଧାନ ଆମ ପାଇଁ କେବଳ ପୁସ୍ତକରେ ଲେଖାଯାଇଥିବା କିଛି ନୀତି ନିୟମ ନୁହେଁ, ଏହା ପ୍ରକୃତରେ ସାଧାରଣ ଜନତାଙ୍କୁ ସେବା, ସୁଶାସନ, ସାମାଜିକ ନ୍ୟାୟ ପ୍ରଦାନ ପାଇଁ ଏକ ଉତ୍କୃଷ୍ଟ ମାଧ୍ୟମ। ଆସନ୍ତୁ, ଆଜିର ଏହି ପବିତ୍ର ମୁହୂର୍ତ୍ତରେ ଆମେ ଶପଥ ନେବା ଯେ କୌଣସି ପରିସ୍ଥିତିରେ ଆମେ ଦେଶର ଗଣତନ୍ତ୍ରକୁ ବିପନ୍ନ ହେବାକୁ ଦେବା ନାହିଁ। ସବୁ ସମୟରେ ଆମ ଦେଶର ପ୍ରଥମ ଧର୍ମଗ୍ରନ୍ଥ ସମ୍ବିଧାନ ଏବଂ ସାମ୍ବିଧାନିକ ବିଧି ବ୍ୟବସ୍ଥାକୁ ଉଜ୍ଜୀବିତ ରଖିବା ପାଇଁ ପଣ କରିବା। ଏହି ଅବସରରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଏହି ସମ୍ବିଧାନ ହତ୍ୟା ଦିବସ ଏବଂ ଜରୁରୀକାଳୀନ ପରିସ୍ଥିତି ଯେଉଁ ତିଆରି ହେଇଥିଲା, ସେଇ ବିଶେଷ କାର୍ଯ୍ୟକ୍ରମର ଅବସରରେ ଆମକୁ ଆଗାମୀ ଦିନରେ ନିଶ୍ଚିତ ଭାବେ ଏ ଗଣତନ୍ତ୍ରର ସୁରକ୍ଷା ସହିତ ଆମ ଧର୍ମଗ୍ରନ୍ଥ ସମ୍ବିଧାନର ସୁରକ୍ଷା, ଏ ସମସ୍ତଙ୍କୁ ଆମେ ଏକ ଦୃଢ଼ ସଂକଳ୍ପ ନେଇକି ତାର ସୁରକ୍ଷା ଦେବା ସହିତ ଗଣତନ୍ତ୍ରକୁ ସାରା ବିଶ୍ୱରେ ସବୁ ସର୍ବଶ୍ରେଷ୍ଠ ଇଏ ଦେଶ ଏବଂ ଏକ ସମୃଦ୍ଧ ରାଜ୍ୟ ସହିତ ବିକଶିତ ଭାରତ ଗଠନ କରିବାର ଏ ପରିକଳ୍ପନାକୁ ସାକାର କରିବା ନିଶ୍ଚିତ ଭାବରେ ଆମ ସମସ୍ତଙ୍କର ଧ୍ୟେୟ ହେଉ ରହୁ। ଏତିକି କହି ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ।
ଅଶେଷ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଆପଣଙ୍କର ଉଚ୍ଚକୋଟୀର ଅଭିଭାଷଣ, ପ୍ରେରଣାଦାୟୀ ଶବ୍ଦ ପାଇଁ। ଆପଣ ସମସ୍ତଙ୍କୁ ବିନମ୍ର ଅନୁରୋଧ କରିବି, ଆପଣମାନେ ନିଜ ସ୍ଥାନରେ ବସି ରୁହନ୍ତୁ। ତେବେ ବର୍ତ୍ତମାନ ସମୟ ହେଇଯାଇଛି ଛାତ୍ର ଯୁବ ସଂଘର୍ଷ ସମିତିର ତତ୍କାଳୀନ ସଭାପତି, ବରିଷ୍ଠ ରାଜନେତା, ପୂର୍ବତନ ବିଧାୟକ ମନ୍ତ୍ରୀ ଶ୍ରୀ ଅମର ପ୍ରସାଦ ଶତପଥୀ ମହୋଦୟ ଅନୁଷ୍ଠାନ ତରଫରୁ, ସଂଗଠନ ତରଫରୁ ଧନ୍ୟବାଦ ଦେବେ। ସମସ୍ତେ ବସି ରହିବେ, ସଭା କାର୍ଯ୍ୟ ଜାରି ରହିବ। ବିନମ୍ର ଅନୁରୋଧ କରୁଛି। ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ପ୍ରାକୃତିକ ବିପର୍ଯ୍ୟୟ ବିଭାଗ ସମ୍ପର୍କୀୟ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି, ସେଥିପାଇଁ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ମଞ୍ଚରୁ ମେଲାଣି ନେଉଛନ୍ତି। କିନ୍ତୁ ବର୍ତ୍ତମାନ ଅମର ପ୍ରସାଦ ଶତପଥୀ ମହୋଦୟ ଆମ ଗହଣରେ ଉପସ୍ଥିତ ହେଲେଣି, ସଂଗଠନ ତରଫରୁ ଧନ୍ୟବାଦ ଦେବେ।